ତାଙ୍କ ସ୍ୱାମୀ ଯାହା କହିଲେ ଦୁଇଟା ତାକୁ ତର୍ଜମା କରିବା ଉଚିତ, କାହିଁକିନା ଗୋଟେ ହାତର ତାଳି ବାଜେନି, ଦୁଇ ହାତର ତାଳି ବାଜେ। ଏମାନଙ୍କ ଭିତରେ ପ୍ରେମ ନାହିଁ। କାହିଁକି ଯଦି ପ୍ରେମ ଥାନ୍ତା ଦୁଇ ଜଣ ଯାକ ଆଡ଼ଜଷ୍ଟ କରିଥାନ୍ତେ। କିନ୍ତୁ ଆଜିକାଲି ଝିଅମାନେ କହୁଛନ୍ତି କ'ଣ, ଆମେ ପୁରୁଷ ସହିତ ସମାନ, ଆମେ ରୋଜଗାର କରୁଛୁ, ପୁରୁଷ ରୋଜଗାର କରୁଛି, ମହିଳା ରୋଜଗାର କରୁଛି, ପୁରୁଷ ଯଦି ସବୁଥିରେ ସମାନ ତାହେଲେ ମୁଁ ବି ସବୁଥିରେ ସମାନ। ତେଣୁ ତାଙ୍କର ଯେଉଁ ଇଗୋ ରହୁଛି, ବହୁତ ଝିଅଙ୍କର ଇଗୋ ରହୁଛି, ଯାହାଫଳରେ ଘରଟା ଭାଙ୍ଗିଯାଏ। ସେ ଗୋଟେ, ମୁଁ ଯେମିତି ଗୋଟେ ମା ହେଲି, ଗୋଟେ ପୁଅର ମା, ସେ ସେମିତି ଜଣେ ପୁଅର ମା। ତେଣୁ ସେ ବୃଦ୍ଧା ହେଇଗଲେ ବୋଲି କ'ଣ ତାଙ୍କୁ ଆମେ ଫୋପାଡ଼ି ଦେବା? ସେମାନେ ଚାହୁଁଛନ୍ତି ଆମେ ଏକୁଟିଆ ବାହାରେ ରହିବୁ, ସ୍ୱାମୀକି ନାହିଁ, ସ୍ୱାମୀ ଏକୁଟିଆ ମୋର, ଆମେ ବାହାରେ ରହିବୁ, ବୁଲିବୁ, ଖାଇବୁ। ଆଜି କହୁଥିଲେ ନେଟ୍ରେ ଯାହା ମଗେଇବୁ ମୁଁ ଦିଏ। ଏ ଯେଉଁ ସାର୍ଙ୍କର ବୋଧେ କାପାସିଟି ନାହିଁ ଯେ ମୋ ସ୍ତ୍ରୀକି ବୁଝେଇବା ଆଉ ମାଆକୁ ବୁଝେଇବା। ମେଡ଼ିକାଲରେ ପଡ଼ିଛି, ତାର ଗୋଟେ ଛୁଆ ହେଇଛି, ସେ ଗୋଟେ ରୋଗୀ, ଗୋଟେ ପେସେଣ୍ଟ। ସେଇ ଟାଇମ୍ରେ ଯେତେବେଳେ ଛାଡ଼ି ଦେଇ ପଳେଇଲେ, ସେଇଟା କ'ଣ ଠିକ୍ କରିଛନ୍ତି? ଠିକ୍ କରିନାହାନ୍ତି। ଯେତେ ସ୍ତ୍ରୀ ପାଟି କଲେ ମଧ୍ୟ ଛୁଆଟା ତ ତମର ନା। ତେଣୁ ସବୁଦିନ କ'ଣ ମା ଥିବେ? ସବୁ ମାଆଙ୍କୁ, ମା କେତେ କଷ୍ଟରେ ପୁଅଟାକୁ ବଡ଼ କରିଛନ୍ତି, ସେତିକି ସେ ଟିକେ ସହିବାର ଥିଲା ତାଙ୍କ ସେ ଯେଉଁ ମ୍ୟାଡ଼ାମଙ୍କ। ତେଣୁ ମା ଯେଉଁଦିନ ଝିଅଟେ ହେଇଯାଏ, ସେ ଜାଣେ ମାଆଟା କ'ଣ। ତେଣୁ ଏବେ ନୂଆ ନୂଆ ଛୁଆଟେ ହେଇଛି, ଯେତେବେଳେ ପିଲାର ପରବରିଶ କରିବ, ସେ ଜାଣିବ ମୋ ସ୍ୱାମୀର ମାଆଟା ବି ସେଇଆ।
ଘରର ଏରୁଣ୍ଡି ବନ୍ଧ ଡେଇଁବା ପରେ ଯେତେବେଳେ ଘର ବେଡରୁମ୍ ଭିତର ବିବାଦ ସାମ୍ନାକୁ ଆସେ, ସେତେବେଳେ ଲୋକ ଆଲୋଚନା ତ କରିବେ, କିନ୍ତୁ ସାର୍ଥକ ଆଉ ଅର୍ଚ୍ଚନାଙ୍କ ବିଷୟ ଏଇଥିପାଇଁ ଆଲୋଚନା କରାଯାଉଛି ଯେ ଜଣେ ଓଏସ୍ ଅଫିସର ହେଇଥିବା ବେଳେ ଆଉ ଜଣେ ମଧ୍ୟ ସରକାରଙ୍କର ବିଭାଗରେ ଜଣେ ଉଚ୍ଚ ପଦରେ କାର୍ଯ୍ୟ କରୁଛନ୍ତି। ତେବେ ପ୍ରେମ ବିବାହ କରିଥିବା ଏହି ଦୁଇ ଦମ୍ପତିଙ୍କର ବିଷୟ କାହିଁକି ଗତ 2 ଦିନ ହେବ ଆଲୋଚନାରେ ରହିଛି? ତେବେ ଆଜି ତ ସ୍ୱାମୀ ଆସି ସାମ୍ନାରେ ନିଜ ପକ୍ଷ ରଖିସାରିଛନ୍ତି। ପୁରୁଷକୁ ବି କଷ୍ଟ ହୁଏ, ମର୍ଦ କୋ ଦର୍ଦ ହୋତା ହେ, କିନ୍ତୁ ଅନ୍ୟ ପକ୍ଷରେ ମହିଳାଙ୍କର ମଧ୍ୟ ଯୁକ୍ତି ରହିଛି ଯେ ତାଙ୍କୁ ଆଉ ତାଙ୍କ ଛୁଆକୁ ଠିକ୍ ଦାୟିତ୍ୱ ତାଙ୍କ ସ୍ୱାମୀ ନେଇନାହାନ୍ତି। ତେବେ ବିଷୟର ଦୁଇ ପକ୍ଷକୁ ଆମେ ତର୍ଜମା କରିବା ଏବଂ ଆମ ସହିତ ମଧୁମିତା ରଥ ଅଛନ୍ତି, ସମାଜସେବୀ, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆପଣ ତାଙ୍କ ସ୍ୱାମୀଙ୍କ ପକ୍ଷ ମଧ୍ୟ ଶୁଣିଲେ। ଗତ ଗୋଟେ ଦିନ ତଳେ ସନ୍ଧ୍ୟା ସମୟରେ ତାଙ୍କ ସ୍ତ୍ରୀ ଅର୍ଚ୍ଚନା ସେ ଅଭିଯୋଗ ଆଣିଥିଲେ ଯେ ସ୍ୱାମୀ ତାଙ୍କୁ ତାଙ୍କ ଛୁଆକୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ତାଙ୍କ ସ୍ୱାମୀଙ୍କ ପ୍ରତିକ୍ରିୟା ଶୁଣିବା ପରେ ଆପଣ କ'ଣ ଭାବୁଛନ୍ତି?
ଶୁଣନ୍ତୁ, ଆମେ ସବୁବେଳେ ଦୁଇ ପକ୍ଷ ଦେଖିବା ଉଚିତ। କାଲି ଯେତେବେଳେ ପ୍ରଥମେ ତାଙ୍କ ସ୍ତ୍ରୀ ଆସିକି ଆଡ଼ଭୋକେଟ୍ ଥ୍ରୁରେ କେସ୍ ଦେଲେ ମହିଳା ଥାନାରେ, ମୁଁ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ତାଙ୍କର, ଯେହେତୁ ତାଙ୍କର ଗୋଟେ ଶୁଣିଥିଲୁ ଆମେ ତାଙ୍କର ଜବାବଟା, ଆମେ ସେଇ ଅନୁସାରେ ଆପଣମାନଙ୍କୁ ଆମର ମତ ବ୍ୟକ୍ତ କରିଥିଲୁ। କିନ୍ତୁ ଆଜି ତାଙ୍କ ସ୍ୱାମୀ ଆସିଲା ପରେ ତାଙ୍କ ସ୍ୱାମୀ ଯାହା କହିଲେ ଦୁଇଟା ତାକୁ ତର୍ଜମା କରିବା ଉଚିତ, କାହିଁକିନା ଗୋଟେ ହାତର ତାଳି ବାଜେନି, ଦୁଇ ହାତର ତାଳି ବାଜେ। ତେଣୁ ତାଙ୍କ ଘରର ଯେଉଁ ଭିତରେ ଯାହା ସବୁ ହେଇଛି, ଏମାନେ ଯେହେତୁ ଉଚ୍ଚସ୍ତରର ଜଣେ ପଦବୀ, ତେଣୁ ତାଙ୍କ କଥା ବାହାରେ ଆସେ। କିନ୍ତୁ ଏଇ ଜିନିଷ ଘରେ ଘରେ ବର୍ତ୍ତମାନ ତ ଘରେ ଘରେ ମଧ୍ୟ ଏ କେସ୍ ଚାଲିଛି, ବହୁତ କେସ୍ ଏମିତି ଚାଲିଛି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା।
ଗୋଟେ ଜିନିଷ ମ୍ୟାଡ଼ାମ୍ ଏଠି ଦେଖିବାକୁ ମିଳୁଛି ଯେ ପୁରୁଷମାନେ ୟା ଭିତରେ ଅନେକ ଜୀବନ ହାରୁଛନ୍ତି। ଆମେ ଅତୁଲ ସୁଭାଷଙ୍କ କଥା କହିପାରିବା। ରିସେଣ୍ଟଲି ଆମେ ଦେଖୁଛୁ ଅନେକ ସାରା ମହିଳାମାନେ ତାଙ୍କ ସ୍ୱାମୀକୁ ମାରିକି କିଏ ଡ୍ରମ୍ରେ ପୂରେଇ ଦେଉଛି ତ କିଏ ମାରିକି ବି ଚାଲି ଆସୁଛି। ତ ଏ ସବୁ ଘଟଣା ଭିତରେ ଆଜି ତାଙ୍କ ସ୍ୱାମୀ ଓଏସ୍ ସାର୍ଥକ ସେ କହିଛନ୍ତି ଯେ ମୁଁ ଅତୁଲ ସୁଭାଷ ନୁହେଁ, ମୁଁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି, ମୋ ମାଠୁ ମୋ ସ୍ତ୍ରୀ ମୋତେ ଅଲଗା କରିବାକୁ ଚାହୁଁଛନ୍ତି। ଗୋଟେ ପକ୍ଷରେ ଦେଖିବା ଯେ ଅଧିକାଂଶ ସମୟରେ ଦେଖାଯାଏ ନାରୀ ନାରୀର ଶତ୍ରୁ ପାଲଟିଯାଏ। ତ ଏଠି ତାଙ୍କ ସ୍ତ୍ରୀ ଯାହାଙ୍କୁ ସେ ପ୍ରେମ ବିବାହ କରିଥିଲେ, ମାଠୁ ଅଲଗା କରିବାକୁ ଚାହୁଁଛନ୍ତି। କ'ଣ ଦେଖୁଛନ୍ତି, କ'ଣ ପ୍ରକୃତରେ ତାଙ୍କ ସ୍ତ୍ରୀ ତାଙ୍କର ଶତ୍ରୁ ପାଲଟି ଯାଇଛନ୍ତି?
ନାଇଁ, ଶୁଣନ୍ତୁ, ସ୍ତ୍ରୀ କେବେ ଯେତେବେଳେ ବାହା ହେଇକି ଆସେ, ସେ ଚାହେଁ ମୁଁ ଗୋଟେ ଭଲ ସଂସାର କରିବି, ମୋର ଗୋଟେ ଭଲ ସଂସାର ହେଉ। ତେଣୁ ଏଠି ଦୁଇ ଜଣ ଯାକ ପ୍ରେମ ବିବାହ କରିଥିଲେ। ଯଦି ଏମାନେ ପ୍ରେମ ବିବାହ କରିଥିଲେ, ମୋତେ ଲାଗୁଛି ଏମାନଙ୍କ ଭିତରେ ପ୍ରେମ ନାହିଁ। କାହିଁକି ଯଦି ପ୍ରେମ ଥାନ୍ତା ଦୁଇ ଜଣ ଯାକ ଆଡ଼ଜଷ୍ଟ କରିଥାନ୍ତେ। କାହିଁକିନା ଯେତେବେଳେ ଗୋଟେ ଝିଅ ବାହା ହେଇକି ଆସେ, ସେ ଭାବେ ଏଇଟା ମୋ ଘର, ଏଠି ମୋର ଆସିଛି, ମୁଁ ଏଠି ବାହା ହେଇକି ଏବଂ ଅସ୍ଥି ଉଠିବ ଏଠୁ। ତେଣୁ ସେ ଝିଅମାନେ ଯେଉଁମାନେ ଏଭଳିଆ ଭାବନ୍ତି, ସେମାନେ ଘରଟାକୁ କିଭଳି ସୁନ୍ଦର ଭାବରେ ସଂସାରଟାକୁ, ତା ନିଜ ସଂସାରକୁ କେବେ ଭାଙ୍ଗେନି, ଗୋଟେ ଭଲ ଝିଅ ହେଇଥିଲେ। କିନ୍ତୁ ପୁଅଟା ଦେଖନ୍ତୁ, ପୁଅ ଏଠି କ'ଣ କରିବ? ପୁଅ ମଧ୍ୟ ଏଠି ନାଚାର, କାହିଁକି ନା ଯେହେତୁ ତାଙ୍କ ବାପା ଚାଲି ଯାଇଛନ୍ତି, ତାଙ୍କର ବିଧବା ମା ଜଣେ, ତେଣୁ ତାଙ୍କ ମାଆକୁ ମଧ୍ୟ କହିଲେ ତାଙ୍କୁ ବି ବାଧିବ, କାହିଁକିନା ମାଆଙ୍କର ଏକମାତ୍ର ସାହାରା ହେଲା ପୁଅ। ସେ ଆଜି କହୁଥିଲେ, ମୁଁ ଯାହା ଶୁଣିଛି। ଆଉ ଭଉଣୀ ତାର ଦିଲ୍ଲୀରେ ମୂଳରୁ ପାଠପଢ଼ା ଆଦି ଦିଲ୍ଲୀର। ତେଣୁ ମାଆଟା କାହା ସାହାରାରେ ବଞ୍ଚିବ? ତେଣୁ ଗୋଟେ ପୁରୁଷ ସବୁବେଳେ ଦୁଇ ପଟକୁ ମାନେ କାଟି ହୁଏ, ଗୋଟେ ଏପଟେ ସ୍ତ୍ରୀ, ଗୋଟେ ପଟେ ମା। ତେଣୁ ଆଡ଼ଜଷ୍ଟ କରିବାଟା, ଯେଉଁମାନେ ଆଡ଼ଜଷ୍ଟ କରିପାରିଲେ ସେ ପୁଅ ସେ ଘରଟା ରହିଲା, ଯିଏ ଆଡ଼ଜଷ୍ଟ ନ କରିପାରିଲା ସେ ଜାଗା ସେଇଟା କୋର୍ଟ କଚେରୀ, ମହିଳା ଥାନା, ମହିଳା କମିଶନ ପଳାଉଛି। ତେଣୁ ଏଠି କେବଳ ଯେ ପୁରୁଷଟେ ଆଡ଼ଜଷ୍ଟ କରିବ ସେ କଥା ନୁହଁ, ଏଠି ଝିଅର ବି ଆଡ଼ଜଷ୍ଟ କରିବାର ଗୁଣ ରହିବା ଦରକାର ଏବଂ ପୁରୁଷର ବି ରହିବା କଥା ନୁହଁ। କିନ୍ତୁ ଆଜିକାଲି ଝିଅମାନେ କହୁଛନ୍ତି କ'ଣ, ଆମେ ପୁରୁଷ ସହିତ ସମାନ, ଆମେ ରୋଜଗାର କରୁଛୁ, ପୁରୁଷ ରୋଜଗାର କରୁଛି, ମହିଳା ରୋଜଗାର କରୁଛି, ପୁରୁଷ ଯଦି ସବୁଥିରେ ସମାନ ତାହେଲେ ମୁଁ ବି ସବୁଥିରେ ସମାନ। ତେଣୁ ତାଙ୍କର ଯେଉଁ ଇଗୋ ରହୁଛି, ବହୁତ ଝିଅଙ୍କର ଇଗୋ ରହୁଛି, ଯାହାଫଳରେ ଘରଟା ଭାଙ୍ଗି ଯାଉଛି।
ଏଠି ମ୍ୟାଡ଼ାମ୍ ଆଉ ଗୋଟେ କଥା ଆସୁଛି ଯେ ସ୍ୱାମୀ ସରକାରୀ ଚାକିରି କରିଛନ୍ତି, ଓଏସ୍ ଅଫିସର, ସ୍ତ୍ରୀ ବି ସରକାରୀ ଚାକିରିଆ। ଆଚ୍ଛା ମ୍ୟାଡ଼ାମ୍, ସରକାରୀ ଚାକିରି କଲେ ମୁଖ୍ୟତଃ ମହିଳାମାନଙ୍କ ଭିତରେ, ପୁରୁଷମାନଙ୍କ ଭିତରେ ତ ଗୋଟେ ଆସେ ଇଗୋ ଆସେ, କିନ୍ତୁ କ'ଣ ମହିଳାମାନଙ୍କ ଭିତରେ ବି ଇଗୋ ପଳେଇ ଆସେ କି?
ନିଶ୍ଚୟ, ଆଗରୁ ନଥିଲା, କିନ୍ତୁ ବର୍ତ୍ତମାନ ଯେହେତୁ ପୁରୁଷ ଆଉ ମହିଳା ସବୁ ଭାବୁଛନ୍ତି ଆମେ ସମାନ, ଝିଅମାନେ ଆଜିକାଲି ଭାବୁଛନ୍ତି ଆମେ ସମାନ, କାହିଁକିନା ବର୍ତ୍ତମାନ ମାଟିରୁ ଆକାଶ ପର୍ଯ୍ୟନ୍ତ ସମସ୍ତେ ସବୁ ଡିପାର୍ଟମେଣ୍ଟରେ କାମ କଲେଣି, ମାନେ ଖେଳରେ, ସୈନିକରେ, ପୋଲିସରେ, ପ୍ରତ୍ୟେକ ସ୍ତରରେ ସବୁ ଝିଅମାନେ ବର୍ତ୍ତମାନ ଭଲ କାମ କରୁଛନ୍ତି।
ଗୋଟେ ଜିନିଷ ଆସୁଛି ଯେ ଏଇ ସାର୍ଥକ ବାବୁଙ୍କ କଥା ଯଦି ଦେଖିବା, ଘରେ ମା ଅଛନ୍ତି, ଭଉଣୀ ବି ନାହିଁ, ସେ ଦିଲ୍ଲୀରେ। ଦୁଇ ଜଣଙ୍କ ଭିତରେ କ'ଣ ଏମିତି ତାଳମେଳ ଅଭାବ ରହୁଛି ଯେ ଗୋଟେ ସ୍ତ୍ରୀ ଯାଇକି ତାଙ୍କ ବାପ ଘରେ ରହୁଛନ୍ତି, ତାଙ୍କର ମାନେ ସେ କହିବା କଥା ଯେ ମାତ୍ର 3 ମାସ ହିଁ ତାଙ୍କ ଘରେ ରହିଛନ୍ତି, ବାହାଘରକୁ ମାତ୍ର 1.5 ବର୍ଷ ହିଁ ହେଇଛି। ତେବେ ଏଇ ଜିନିଷଟିକୁ ଯଦି ଆମେ ଦେଖିବା, କ'ଣ ପ୍ରାକ୍ଟିକାଲ ଲାଗୁଛି? ସେ ତାଙ୍କୁ ବି ପଚରାଉଥିଲା ଆଜି, ସେ ସେଦିନ ରାଗ ଟେନସନରେ ଥିଲେ, ଆଜି ମ୍ୟାଡ଼ାମ୍ ହସି ହସିକି ସେ ଆଜି ତାଙ୍କ ପ୍ରତିକ୍ରିୟା ରଖିଲେ, ପ୍ରେସ୍ ମିଟ୍ ଚାଲିଥିଲା। ତ ଏଇ ଜିନିଷ ଦେଖି ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଗୋଟେ ଘରେ 2ଟା ମହିଳା ରହିପାରିବେନି, ଗୋଟେ ଶାଶୁ ଆଉ ବୋହୂ?
ଦେଖନ୍ତୁ, ମହିଳାର ଶତ୍ରୁ ତ ମହିଳା। ଯେତେବେଳେ ଗୋଟେ ମହିଳା ଟର୍ଚର ହୁଏ, ସେଠି ନଣନ୍ଦ ଟର୍ଚର କରେ, ଶାଶୁ ଟର୍ଚର କରେ, ଗୋଟେ କିଛି କିଛି ଜାଗାରେ ବି ବୋହୂମାନେ ମଧ୍ୟ ଶାଶୁକୁ ଟର୍ଚର। ଯେତେବେଳେ ଶାଶୁଟେ ଏକା ହେଇଯାଇଛନ୍ତି, ତାଙ୍କ ପାଖରେ ସ୍ୱାମୀ ନାହିଁ, ସ୍ୱାମୀ ପୁଅ ପଳେଇଲେ ଚାକିରି କରିବା ପାଇଁ, ଇଏ ମଧ୍ୟ ଜଣେ ଚାକିରିଆ। ତେଣୁ ଯଦି ମାଆଙ୍କର ଅସୁବିଧା ହେଲା, ଦୁଇ ଜଣ ତ ଚାକିରି କରୁଛ, ଜଣେ ତୁମେ ମେଡ଼୍ ରଖିପାରିବ ଘରେ, ଗୋଟେ ମେଡ଼୍ ରଖିପାରିବା ମାଆଙ୍କ ପାଇଁ, ନିଜେ ତ କରିବାକୁ କିଛି ପଡ଼ୁନି ନା। ତେଣୁ ଗୋଟେ ଆଡ଼ଜଷ୍ଟ କରିବା ଉଚିତ ଯେ ଜଣେ ଶାଶୁ କେତେ କଷ୍ଟରେ ଗୋଟେ ପୁଅଟାକୁ ଜନ୍ମ କରିଛନ୍ତି। ସବୁ ବାପା ମାଆ ମାନେ ଆଶା ରଖନ୍ତି ଯେ ମୋ ପିଲା ବଡ଼ ହେଲେ ମୁଁ ଯେମିତି ଛୁଆ ଦିନେ ତାକୁ ଲାଳନ କରି ବଡ଼ କରିଛି, ଆମେ ବି ଯେତେବେଳେ ବୁଢ଼ା ବୁଢ଼ୀ ହେଇଯାଉ, ଆମେ ବି ଛୁଆ ହେଇଯାଉ, ତେଣୁ ଆମକୁ ବି ଆମ ପୁଅ, ଦେଖନ୍ତୁ ପୁଅଟେ ଜନ୍ମ ହେଲେ ମା ବାପା ମାନେ କେତେ ଖୁସି ହୁଅନ୍ତି, ଝିଅ ଅପେକ୍ଷା ପୁଅ ଜନ୍ମ ହେଲେ, କାହିଁକି ନା ଆମକୁ ମୁଖାଗ୍ନି ଦେବ, ଶେଷ ବେଳକୁ ଆମର ନାଁ ରଖିବ, ଶେଷ ବେଳକୁ ଆମକୁ ପଚାରିବ, ଏଇଟା ଗୋଟେ ଆଶା ରଖନ୍ତି ବାପା ମା ମାନେ। ତେଣୁ ଆମେ କ'ଣ ବାପା ଗୋଟେ ପୁଅ କ'ଣ ଓଏସ୍ ଅଫିସର, ସେ କ'ଣ ଯାଇକି ବୃଦ୍ଧାଶ୍ରମରେ ରହିବେ କି ନା? ତେଣୁ ଗୋଟେ ବଡ଼ ଘରର, ତାଙ୍କ ବାପା ବି ଚାକିରି କରୁଥିଲେ, ସେ ସାର୍ଥକଙ୍କର ବାପା ବି ଚାକିରି କରୁଥିଲେ, ସେ ବି ଜଣେ ଅଫିସର ଥିଲେ। ତେଣୁ ଜଣେ ମା ଗୋଟିଏ ଲୋକକୁ କ'ଣ ତମେ ଚଳେଇ ପାରିବନି ସ୍ୱାମୀ ସ୍ତ୍ରୀ ଦୁଇ ଜଣ? ତେଣୁ ଆଜି କାହିଁକି ଝଗଡ଼ା ହେଲା?
ନାଇଁ, ସେଇ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ଆଗରୁ ଗୋଟେ ମା ଅଶିକ୍ଷିତ ଥିଲା, ଗୋଟେ ମା ମୂର୍ଖ ଥିଲା, ଗୋଟିଏ ଘର ଭିତରେ ସେ 7ରୁ 8 ଛୁଆଙ୍କୁ ବଢ଼େଇ ପାରୁଥିଲା, ସେ ନିଜ ଶାଶୁ ଶ୍ୱଶୁରଙ୍କର କେୟାର ନେଉଥିଲା। କିନ୍ତୁ ଆଜି ଯେତେବେଳେ ନାରୀ ଶିକ୍ଷିତା, ସୁଶିକ୍ଷିତା, ଗୋଟେ ବଡ଼ ଉଚ୍ଚ ପଦବୀରେ ବି ରହୁଛି, ତେବେ ସେ କାହିଁକି ଗୋଟେ ଘର ବି ସମ୍ଭାଳି ପାରୁନି? ଏ ବ୍ୟତିକ୍ରମ କାହିଁ ଦେଖିବାକୁ, ସେ ଶିକ୍ଷାର ମୂଲ୍ୟ କ'ଣ?
ନାଇଁ ଦେଖନ୍ତୁ, ଗୋଟେ ଆମେ ଯେ ଶିକ୍ଷିତ ହେଇଗଲେ ବୋଲି ଯେ ସଂସାରଟାକୁ ଭାଙ୍ଗିଦେବେ, ସେଇଟା ଗୋଟେ ଭୁଲ ଜିନିଷ। ଦେଖନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଲା, ଆଜି ସେ ନଛୋଡ଼ ବନ୍ଧା ଆଜି କହୁଛନ୍ତି ଯେ ଯାହା ହେବ କୋର୍ଟରେ ହେବ, ଯାହା ହେବ। ଆଜିର ଝଗଡ଼ା ନୁହଁ, ମଝିରେ କହୁଛନ୍ତି ଆମେ ଏୟାରଫିଲ୍ଡ ଥାନାରେ ମଧ୍ୟ କେସ୍ ହେଇଥିଲା, ଆଉ ମୁଁ ବି ସେଠି ଯାଇଥିଲି। ଆଉ ତାପରେ ପିଲା ହେଲା ପରେ ମଧ୍ୟ ମୋତେ ସେ ମାନେ ଇରିଟେଟ୍ କରନ୍ତି ସବୁବେଳେ ବାରମ୍ବାର, ମୁଁ ସେଥିପାଇଁ ପଳେଇଲି। ଆଉ ମା ପାଖେ ରହିଲେ ସେ ଭଲ ପାଆନ୍ତିନି, ମାଆଙ୍କର ସେବା 15 ଘଣ୍ଟା ମୁଁ ତାଙ୍କୁ ସମୟ ଦିଏ, କିନ୍ତୁ ଗୋଟେ ଘଣ୍ଟା ଯଦି ମାଆକୁ ସମୟ ଦେବି ତାହେଲେ ଏଠି ଝିଅ ବୁଝିବା ଦରକାର, ଗୋଟେ ମହିଳାମାନେ ଗୋଟେ ଫିଲିଙ୍ଗସ୍ ରହିବା ଦରକାର ଯେ ସେ ଗୋଟେ, ମୁଁ ଯେମିତି ଗୋଟେ ମା ହେଲି ଗୋଟେ ପୁଅର ମା, ସେ ସେମିତି ଜଣେ ପୁଅର ମା। ତେଣୁ ସେ ବୃଦ୍ଧା ହେଇଗଲେ ବୋଲି କ'ଣ ତାଙ୍କୁ ଆମେ ଫୋପାଡ଼ି ଦେବା? ଯେଉଁ କଥା ଆପଣ କହିଲେ ଯେ ଗୋଟେ ଛୋଟ ଘରେ ଗୋଟେ ମା 5ଟା ଛୁଆକୁ ଏକାଠି ରଖିପାରିବ, କିନ୍ତୁ 5ଟା ବଙ୍ଗଳାରେ 5ଟା ପୁଅ ହେଲେ ମାଆକୁ ରଖିପାରୁନାହାନ୍ତି, ତାଙ୍କୁ ବାଣ୍ଟୁଛନ୍ତି, ମାସେ ମାସେ 2 2 ମାସେ ବାଣ୍ଟୁଛନ୍ତି। ତେଣୁ ଏବେ ଯେଉଁ ସମାଜରେ ଯେଉଁ ବର୍ତ୍ତମାନ କଳୁଷିତ ହେବାକୁ ଗଲାଣି ଯେ ଗୋଟେ ଘର ସଂସାରକୁ ଏ ଯେଉଁ ଆମେ କହୁଛେ ଶିକ୍ଷିତ ଝିଅମାନେ ପାଠ ପଢ଼ିଲେ ମାନେ ସମାଜର ଉନ୍ନତି ହେବ, ଝିଅମାନେ ଚାକିରି କଲେ ନିଜେ ଇଣ୍ଡିପେଣ୍ଡେଣ୍ଟ ରହିବେ, ତା ବୋଲି କ'ଣ ଆମେ ଘରକୁ ଗୋଇଠା ମାରିକିନି ଆମେ ଚାକିରି କରିବା? ତା ବୋଲି ବି ଆମେ କ'ଣ ଘରଟାକୁ ଭାଙ୍ଗିକି ବଡ଼ ବଡ଼ ଲୋକଙ୍କୁ ଅଶାନ୍ତି କରିକି ଆମେ ଚାକିରି କରିବା? ନା। ଦେଖନ୍ତୁ, ଯେଉଁ ନାରୀ ଗୋଟେ ଘର ସଂସାରକୁ ଠିକ୍ରେ ରଖିପାରିବ, ଗୋଟେ ପରିବାରକୁ ଠିକ୍ ରଖିପାରିବ, ତାହେଲେ ସେ ଦୁନିଆକୁ ଜିତିବ। ଯଦି ପରିବାରକୁ ସେ ଠିକ୍ ନ ରଖିପାରିଲା, ସେ କିଛି ମାନେ ନା କୌଣସି ଜିଲ୍ଲାକୁ ରଖିପାରିବ, ନା ସମାଜରେ କିଛି ସେ କିଛି କରିପାରିବ, ନା ଦେଶର ଉନ୍ନତି ହେବ। ତେଣୁ ମହିଳାଟା ସବୁବେଳେ ସହିଷ୍ଣୁ ହେବା କଥା, ମହିଳାଟେ ସବୁବେଳେ ସହଯୋଗୀ ହେବା କଥା, ମହିଳାଟେ ସବୁବେଳେ ଧୈର୍ଯ୍ୟ ରହିବା କଥା।
ସେ ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଧୈର୍ଯ୍ୟ ହରା କାହିଁ ହେଉଛନ୍ତି? ମାନେ ଦୁଇ ଜଣ ପ୍ରେମ ବିବାହ କରିଥିଲେ, କୁହାଯାଏ ଯେ ପ୍ରେମ କଲେ ମଣିଷ କୁଆଡ଼େ ଟିକେ ସ୍ୱାର୍ଥପର ହେଇଯାଏ, ସେ ଚାହେଁନି ତା ସ୍ୱାମୀକୁ କାହା ସହିତ ବାଣ୍ଟିବା ପାଇଁ। ତ କିନ୍ତୁ ଏଠି କ'ଣ ପ୍ରକୃତରେ ପ୍ରେମ ଏତେ ସ୍ୱାର୍ଥପର, ସେ ଚାହୁଁନାହାନ୍ତି ତାଙ୍କ ସ୍ୱାମୀ ମାଆଙ୍କ ସହିତ କଥା ହୁଅନ୍ତୁ କି ଭଉଣୀଙ୍କ ସହିତ କଥା ହୁଅନ୍ତୁ, କେବଳ ତାଙ୍କର ହିଁ ରୁହନ୍ତୁ। ଇଏ କଥାଟି କାହିଁକି ଆସୁଛି ଯେ ପ୍ରେମ କରିବା ପରେ ଏଭଳି ଘଟଣା ସାମ୍ନାକୁ ଆସୁଛି? ଆଉ ଏଇ ଯେଉଁ ଏକ୍ସପେକ୍ଟେସନ୍ସ ରହୁଛି କି ପ୍ରେମରୁ ଯେ ନାଇଁ ଭାବିଥିଲି ତମେ ଏମିତି କହିଥିଲ, ସେମିତି ମୋତେ କଥା ଦେଇଥିଲ ରାଣୀ କରିକି ରଖିବ, କିନ୍ତୁ ଆଜି ଭିକାରୁଣୀ କରି ରଖୁଛ, ଏଇସବୁ ଜିନିଷ କାହିଁକି ହଉଛି?
ନାଇଁ ଶୁଣନ୍ତୁ ଭନି ବାବୁ, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହେଁ। ଗୋଟେ ଗୋଟେ ଘରେ ବି ଯେତେବେଳେ ଝିଅମାନେ ଘର ବାନ୍ଧନ୍ତି, ସେଥିପାଇଁ ତାଙ୍କର ପରିବାର ଦାୟୀ। ମାନେ ଝିଅର ପରିବାର ଦାୟୀ। କାହିଁକି ନା ସେମାନେ କହନ୍ତି ଆମ ଝିଅ ଶିକ୍ଷିତ ହେଇଛି, ଆମେ ପାଠ ପଢ଼େଇଛୁ, ଆମ ଝିଅ କାହିଁକି କାମ କରିବ, ଆମ ଝିଅ କାହିଁକି କାହା ଗୋଡ଼ ଘଷିବ, ଆମ ଝିଅ କାହିଁକି ମୁଣ୍ଡ ଲୁଏଇକି ରହିବ, ବୋ ଜଣେ। ଆଉ ତାଙ୍କ ଘରେ ବି କ'ଣ ହେଲା ସେମାନେ ଡେଲି ଫୋନ୍ କରିକି ପଚାରନ୍ତି, ଆଜି କ'ଣ ହେଲା, ନଣନ୍ଦକୁ କ'ଣ ଦେଲା। ବହୁତ ଘରେ ମୁଁ ଦେଖିଛି, ନଣନ୍ଦକୁ କ'ଣ ଦେଲେ, ଶାଶୁ କ'ଣ କହିଲେ, ମାନେ ଅନଧିକାର ଚର୍ଚ୍ଚା କରନ୍ତି ଝିଅର ବାପା ମା'। ତା ଫଳରେ ଘର ଭାଙ୍ଗେ। କାହିଁକିନା ସେମାନେ ଚାହାନ୍ତିନି ମୋ ଝିଅ ଗୋଟେ ଫ୍ରିରେ ସେ ଘରେ ଚଳୁ। ତମ ଘରର ନୀତି ନିୟମ ଯାହା, ସେଠି କ'ଣ ସେଇ ନୀତି ନିୟମରେ ଚଳି?
ଆଗରୁ ଭଲ ଥିଲା ଯେ ଏତେ ଶାଶୁ ମାନେ ଯୋଉ କହନ୍ତି କି ଝିଅର ମା ଆଉ ଝିଅ, ମୋବାଇଲ ନଥିଲା ଯେତେବେଳେ କଥାବାର୍ତ୍ତା ଏତେ ହେଇପାରୁନଥିଲେ, ଚିଠି ଦିଆନିଆ ବା କେତେବେଳେ ଯାଉଥିଲେ କଥାବାର୍ତ୍ତା ହଉଥିଲେ। ତ ଏବେ ଲାଗୁଛି କି ଆପଣ ଏଇ ଯୋଉ ମୋବାଇଲ ଫୋନ ହେଲାଣି, ତା ଦ୍ୱାରା ସବୁବେଳେ ପ୍ରତି ମୋମେଣ୍ଟ ଟୁ ମୋମେଣ୍ଟ ଝିଅ ଅପଡେଟ୍ ଦଉଛି ମାକୁ ଆଜି ଘରେ ହେଲା କି ହେଲା।
କ'ଣ ରାନ୍ଧିବି, କ'ଣ ମୋ ନଣନ୍ଦକୁ ଦେବି, କ'ଣ ମୋ ଶାଶୁ ମୋତେ ଆଜି ଏମିତି କହିଲେ। ତେଣୁ ଯେକୌଣସି କଥା କହିଲେ ମାଆକୁ କହିଦେଲେ, ମା ସାଙ୍ଗେ ସାଙ୍ଗେ ମୋ ଝିଅକୁ କାହିଁକି ଏମିତି କହିଲା, ନିଜ ଝିଅକୁ ଦୁଃଖ ଲାଗିବ କହିଲେ। କିନ୍ତୁ ଗୋଟେ ଘରେ ବୋହୂଟେ ଯଦି ଯେତେବେଳେ ରହୁଛି, ତାକୁ ସେମାନେ ଟର୍ଚର୍ କରୁଛନ୍ତି, କିନ୍ତୁ ନିଜ ଝିଅ ଯଦି କ'ଣ ହେଇଗଲା ତାଙ୍କ ଦେହ ସହିବନି। ତେଣୁ ଏ ଯେଉଁ ସଂସ୍କାର ବର୍ତ୍ତମାନ ଯେଉଁ ବାପା ମା' ମାନେ ଯେଉଁ ସଂସ୍କାର ଦେଇକି ଘରକୁ ଝିଅକୁ ଛାଡ଼ୁଛନ୍ତି, ସେମାନେ ଚାହୁଁଛନ୍ତି ଆମେ ଏକୁଟିଆ ବାହାରେ ରହିବୁ, ସ୍ୱାମୀକୁ ନେଇ, ସ୍ୱାମୀ ଏକୁଟିଆ ମୋର, ଆମେ ବାହାରେ ରହିବୁ, ବୁଲିବୁ, ଖାଇବୁ। ଆଜି କହୁଥିଲେ ନେଟ୍ରେ ଯାହା ମଗେଇବୁ ମୁଁ ଦିଏ, ଆମେ ବାହାରେ ରହିବୁ, ଆମେ ଏକୁଟିଆ ରହିବୁ, ମା ବାପା ଭାଡ଼ ମେଁ ଯାଅ, ମା ବାପାଙ୍କୁ ସେମାନେ ପଚାରିପାରିବେନି। ସବୁବେଳେ ସେମାନେ ଚାହୁଁଛନ୍ତି ଆମେ ଅଲଗା ଘର ହେବ, ଏକକ ପରିବାର ହେବ। ଆଗରୁ ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା ଦେଖନ୍ତୁ, ଜଏଣ୍ଟ ଫ୍ୟାମିଲି ଥିଲେ ଝିଅମାନେ ଭୁଲ କରୁନଥିଲେ। କାହିଁକି କରୁନଥିଲେ? ଦଦେଇ, କକେଇ, ଦେଠେଇ, ମାଉସୀ, ପିଇସି ସବୁ ଥିଲେ। ତେଣୁ ତାଙ୍କ ଛୁଆ ପିଲାମାନଙ୍କ ସହିତ ଆମର ଗୋଟେ ମାନେ ମିଶିକି ସମସ୍ତେ ରହିବାର ଗୋଟେ ଆମର ଇଏ ଥିଲା, ଯୌଥ ପରିବାର ଥିଲା।
ଯୌଥ ପରିବାର।
ଆମେ ଯେତେବେଳେ ଗୋଟେ ଭୁଲ କାମ କରୁଥିଲୁ, ଆମେ ଚିନ୍ତା କରୁଥିଲୁ କାଳେ କାକା କ'ଣ କହିବେ, ଦାଦା କ'ଣ କହିବେ, ରାସ୍ତାରେ ଯାଉଛୁ କେଉଁଠି କ'ଣ ହେଉଛି, କାଳେ ତା ଦାଦାର ସାଙ୍ଗମାନେ ଦେଖିକି ଘରେ କହିଦେବେ। ତେଣୁ ଆମେ କୌଣସି କାମ କରିବାରୁ 100 ଥର ଭାବୁଥିଲୁ। ଆଜିକାଲି ଯେଉଁ ଗୋଟେ ଗୋଟେ ଝିଅ ଗୋଟେ ଗୋଟେ ପୁଅରେ ସବୁ ମାନେ ଫ୍ୟାମିଲି ପ୍ଲାନିଂ କରି ବନ୍ଦ କରିଦେଉଛନ୍ତି, ଏମାନେ ସ୍ନେହଟା କ'ଣ ଜାଣିଲେନି। ସମସ୍ତଙ୍କୁ ଅଙ୍କଲ ଡାକିଲେ, ସମସ୍ତଙ୍କୁ ଆଣ୍ଟି ଡାକିଲେ, ତାଙ୍କ ଭିତରେ ସ୍ନେହ ବାଣ୍ଟି ହେଲାନି। ଭାଇ କ'ଣ, ଭଉଣୀ କ'ଣ, ଏମାନେ ଯେହେତୁ ଏକକ ପରିବାର, ଏମାନେ ବି ଚାହୁଁଛନ୍ତି ମୋ ବାପା ମା' ଯେମିତି ଚାକିରି କରୁଥିଲେ ଯାଇକି ବାହାରେ ଅଲଗା ରହୁଥିଲେ, ମୋ ସ୍ୱାମୀ ସେମିତି ଗୋଟେ ଅଫିସର, ମୁଁ ବି ଯାଇକି ଅଲଗା ରହିବି। ତେଣୁ ମାଆର ତତ୍ତ୍ୱ କିଏ ନେବ, ମାଆକୁ କିଏ ସର୍ଭିସ୍ ଦେବ, ମା କଥା କିଏ ବୁଝିବ, ଏଗୁଡ଼ାକ ସେମାନେ ନେଉନାହାନ୍ତି ତାଙ୍କ ମୁଣ୍ଡକୁ। ଆଜିକାଲି
ଗୋଟେ ଜିନିଷ ମ୍ୟାଡ଼ାମ୍ ଦେଖିବାକୁ ମିଳୁଛି ଯେ କୁହାଯାଏ ଯେ କ୍ୟୁଙ୍କି ଶାସ୍ ବି କଭି ବହୁ ଥି। କାରଣ ଯେତେବେଳେ ଆପଣ ବାହା ହେଇଯାଆନ୍ତି ଏବଂ ତାପରେ ଯେତେବେଳେ ଆପଣ ପିଲା ହୁଅନ୍ତି, ଆପଣ ପିଲାଙ୍କୁ ବାହା କରନ୍ତି, ତ ଆପଣ ସେ ନିଜ ନଲେଜଟା ବା ସେ ଏକ୍ସପିରିଏନ୍ସଟା ପିଲାଙ୍କୁ ଦିଅନ୍ତି। ଆପଣ ଲାଗୁନି ଏଇ ଯେଉଁ ଜେନେରେସନ୍ ଭିତରେ ଗୋଟେ ଜେନେରେସନ୍ ମା, କାରଣ ସେ ଯେଉଁ ଅର୍ଚ୍ଚନା ମ୍ୟାଡ଼ାମ୍ ତାଙ୍କ ମା ବି ବୁଝେଇ ପାରିଥାନ୍ତେ କିମ୍ବା ଇଏ କରିପାରିଥାନ୍ତେ, ହଠାତ୍ କିନି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇଯିବା, ସମାଜକୁ ଏଇଟା କେଉଁ ପ୍ରକାରର ଶିକ୍ଷା ଦେଉଛି ଯେ ଆଗକୁ ତମେ ଅଫିସର ହେଲେ ବି ଛାଡ଼ପତ୍ର ନେବ କି ତମର ଏସବୁ ଜିନିଷ ହବ, ତମେ ଛୋଟରେ ଯଦି ଅଛ ତାହେଲେ ବି ହବ, ହାଇଫାଇ ରହିଛ ବି ହବ, ସବୁଠି ଏସବୁ ଜିନିଷ ଦେଖିବାକୁ ମିଳୁଛି। ତ ପ୍ରକୃତରେ କ'ଣ ଏ ଯେଉଁ ଆଜିର ଯୁବଗୋଷ୍ଠୀ, ୟାଙ୍କୁ କ'ଣ ପ୍ରକାରର ଇଏ ମେସେଜ ଯାଉଛି?
ନାଇଁ ଶୁଣନ୍ତୁ, ଏଠି ଆମେ ଖାଲି କେବଳ ଝିଅକୁ ଦୋଷ ଦେଲେ ହେବନି। ଏଠି ମୋ ପୁଅ କଥା ବି ଟିକେ କହିବାକୁ ଯିବି। ଗୋଟେ ପୁଅ ଯେତେବେଳେ ବାହା ହେଉଛି, ଗୋଟେ ଝିଅକୁ ଧରିକି ଘରକୁ ଆସୁଛି, ତାର ବି କର୍ତ୍ତବ୍ୟ ଅଛି ସ୍ତ୍ରୀ ପାଇଁ କିଛି, ମା ପାଇଁ କିଛି ଅଛି ଏବଂ ସ୍ତ୍ରୀ ପାଇଁ ଅଛି। ଗୋଟେ ପୁରୁଷର ରହିବା ଦରକାର ସେତିକି ତାଙ୍କର ଯେ କାପାସିଟି ରହିବା ଦରକାର, ମୋ ସ୍ତ୍ରୀକି ମୁଁ ବୁଝେଇକି ରଖିପାରିବି ଏବଂ ମୋ ମାଆକୁ ମଧ୍ୟ ବୁଝେଇକି ରଖିପାରିବି। ଗୋଟେ ପୁରୁଷ ସବୁବେଳେ ଦୁଇ ଆଡ଼କୁ ଟାଣି ହୁଏ। ତେଣୁ ଏଠି ମୋତେ ଲାଗୁଛି ଏ ଯେଉଁ ସାର୍ଙ୍କର ବୋଧେ କାପାସିଟି ନାହିଁ ଯେ ମୋ ସ୍ତ୍ରୀକି ବୁଝେଇବା ଆଉ ମାଆକୁ ବୁଝେଇବା। କାହିଁକି ନା ଗୋଟେ ଝିଅ ଯେତେବେଳେ ଗୋଟେ ଘରୁ ଆସେ, ଯେମିତି କହିଲେ ମା ଶିଖାଏ, ସେମିତି ଗୋଟେ ଯେତେବେଳେ ଝିଅ ଆସେ ସେ ତାର ଘରର ହିସାବରେ ଚଳେ। ଗୋଟେ ଝିଅକୁ କେତେ ବର୍ଷ ରହିଛନ୍ତି? ଗୋଟେ ବର୍ଷ ଦେଢ଼ ବର୍ଷ ପାଖାପାଖି ରହିଛନ୍ତି। ଆମେ ଦେଢ଼ ବର୍ଷ ଭିତରେ ଗୋଟେ ଝିଅଠୁ ଆମେ ସବୁବେଳେ ଚାହିଁବାନି ଯେ ଝିଅଟା ଆସୁ ଆସୁ ମୋତେ ଘଷୁ, ଝିଅଟା ଆସୁ ଆସୁ ରୋଷେଇ କରୁ, ଝିଅଟା ଆସୁ ଆସୁ ମୋ ଏଇ କାମ କରୁ, ସେଇ କାମ କରୁ। ଆମେ ତାଙ୍କ ଘର ଢାଞ୍ଚା ଅଲଗା, ଆମ ଘର ଢାଞ୍ଚା ଅଲଗା। ଆମେ ଗୋଟେ ଯେତେବେଳେ ଝିଅଟେ ଆସୁଛି, ଆମେ ତାକୁ ବି ଆଡ଼ଜଷ୍ଟ କରିବା ଦରକାର। ଶାଶୁ ବି ବହୁତ ବୁଢ଼ୀ ହେଇନଥିବେ ମୋତେ ଲାଗୁଛି, କାହିଁକିନା ଯେହେତୁ ୟଙ୍ଗ ପୁଅ, ୟଙ୍ଗ ଝିଅ, ମାଆଙ୍କୁ ବି ବହୁତ କମ୍ ବୟସ ହେଇଥିବ। ତେଣୁ ଆମେ ଯେତେବେଳେ ଗୋଟେ ଝିଅଟା କହୁଛୁ, ଆମେ ତାକୁ ପର ଝିଅ ଭାବିବା ଉଚିତ ନୁହଁ। ଏବଂ ସେ ଯେହେତୁ ଅଲଗା ଢାଞ୍ଚାରେ ବଢ଼ିକି ଆସିଛି, ଆମ ଢାଞ୍ଚାକୁ ଆସିବାକୁ ଗଲେ ତାକୁ ବର୍ଷେ 2 ବର୍ଷ ଲାଗିବ।
ନିଶ୍ଚିତ ଭାବରେ। କିନ୍ତୁ ଏଠି ଯଦି ଆମେ ଦେଖିବା ଯେ ଆପଣଙ୍କ କଥା ବି ପଏଣ୍ଟ ରହିଛି ଯେ ଭଲ ସ୍ୱାମୀ ବା ସ୍ୱାମୀ ହିସାବରେ ଯେଉଁ ବୁଝାମଣା ଗୋଟେ ପୁରୁଷ ପାଖରୁ ରହିବା କଥା ରହିପାରିଲେନି। କିନ୍ତୁ ଏଠି ସାର୍ଥକ ବାବୁ ତାଙ୍କ ହଜବେଣ୍ଡ କହିବା କଥା ଯେ ସ୍ତ୍ରୀ ମାତ୍ର 3 ମାସ ହିଁ ରହିଛି, ବାକି ସେ ଘରେ ରହି ନାହିଁ। ଯଦି ଗୋଟେ ସ୍ୱାମୀ ବି ଚାହୁଁଥିବ ଯେ ମୁଁ ବାହା ହେଇକି ଆସିଲି, ମୋ ମା ମୋ ସ୍ତ୍ରୀ, ଯେଉଁଟା ସେ କହୁଥିଲେ, ମୋ ମା ମୋ ସ୍ତ୍ରୀ ମିଶି କଥା ହୁଅନ୍ତୁ, ହସ ଖୁସି ହୁଅନ୍ତୁ, ଘରଟା ଗୋଟେ ଘର ଭଳିଆ ଲାଗୁ, ନା କି ମୋ ସ୍ତ୍ରୀ ଯାଇକି ସେଠି ରୁହନ୍ତୁ। ଏବଂ ତାଙ୍କ ୱାଇଫ୍ ବି ଆଜି କହୁଥିଲେ ଯେ ଏମିତି ଝଗଡ଼ା ଟ୍ରାନ୍ସଫର୍କୁ ନେଇକି ହେଇଥିଲା, ତାଙ୍କ ୱାଇଫ୍ ଯାଇ ଅଲଗା କେଉଁଠି ରହିବେ। ତ ବର୍ତ୍ତମାନ ଆଧୁନିକ ସଭ୍ୟତାରେ ମଣିଷ ଆଜି ଚାକିରି କରିବା ବେଳକୁ ତାର 30 ବୟସ ହେଇଯାଉଛି। ଇଭେନ୍ ଯଦି ଭଲ ସକ୍ସେସଫୁଲ୍ ହେବାକୁ ଯାଉଛି, 30ରୁ ତ କମ୍ ହେଉନି। ତାପରେ ବାହା ହେଲା ବେଳକୁ 32, ଛୁଆ ହେଲା ବେଳକୁ 33, 34, 35 ଏଭଳି ହେଇଯାଉଛି। ତ ପାଖାପାଖି କହିଲେ ଆଉ 5 ବର୍ଷ ଗଡ଼ିଗଲେ ଜଣେ 40 ଛୁଇଁ ଯାଉଛି। ଗୋଟେ ବୟସର ଏତେ ରହୁଛି, ତା ଭିତରେ ସେଇ ହିସାବରେ ଫ୍ରଷ୍ଟ୍ରେସନ୍ ବି ବଢ଼ୁଛି। ତ କ'ଣ ଏ ସବୁ ଭିତରେ ମଣିଷର ଆଶା, ତାର ଗୋଟେ ବଡ଼ ଚାକିରି ଏସବୁ କରିବା, ଏ ସବୁଥିରେ କ'ଣ ତା ବୁଝାମଣା କମିଯାଉଛି, ନା ପ୍ରକୃତରେ ଆମର ଲାଇଫଷ୍ଟାଇଲ୍ ହିଁ ଏସବୁ ଜିନିଷକୁ ବାଧ୍ୟ କରିଦେଉଛି କରିବା ପାଇଁ?
ଶୁଣନ୍ତୁ, ମୋ ପରିବାର କେମିତି ଚାଲିବ, ଆଡ଼ଜଷ୍ଟମେଣ୍ଟ ନାହିଁ ଏଠି, ନା ସ୍ୱାମୀର ଅଛି ନା ସ୍ତ୍ରୀ ଅଛି। ଦେଢ଼ ବର୍ଷ କିଛି ନୁହଁ କେତେ। ଶୁଣନ୍ତୁ, ଆମେ ବି ପରିବାର କରିଛୁ, ଆମେ ବି ସଂସାର କରିଛୁ, ଆମେ ବହୁତ ବି ଦୁଃଖ ଭୋଗିଛୁ, ସୁଖ ବି ଭୋଗିଛୁ, ଜଏଣ୍ଟ ଫ୍ୟାମିଲିରେ ବି ଆମେ ରହିଛୁ। ଆମେ ଯେତେବେଳେ ଝଗଡ଼ା ହୁଏ ବାପ ଘରକୁ ଯାଉ ଆମେ, ଆମ ଘର ଲୋକ ମଧ୍ୟ, ମୋ ଶାଶୁଘର ଲୋକମାନେ ମଧ୍ୟ ଆମକୁ ବୁଝେଇ ସୁଝିକି ଆଣନ୍ତି। ତେଣୁ ଏମାନେ କେବେ ଟ୍ରାଏ କରିଛନ୍ତି କି ଝିଅଟା ଯେତେବେଳେ ରୁଷିକି ଯେଉଁ ଆପଣ କହୁଛନ୍ତି 3 ମାସରେ ପଳେଇଛି, ଆମର ବି କର୍ତ୍ତବ୍ୟ ଟ୍ରାଏ ମାନେ ତାଙ୍କୁ ବୁଝେଇ ସୁଝେଇ ଆଣିବା। ଝିଅଟା ଯଦି ଆଡ଼ଜଷ୍ଟ କରିପାରୁନି, ଯାଉଛି ଭାରି, ଆମେ ତାକୁ ଯେଉଁ କହିଲେ 2 ଦିନର ଛୁଆ ହେଇଛି ପଳେଇଛନ୍ତି। ଦେଖନ୍ତୁ, ମୁଁ ଏଠି କହିବାର ଗୋଟେ କହିବା ଚାହେଁ, ମୋତେ ଇରିଟେଟ୍ କଲା ବୋଲି ମୁଁ 2 ଦିନର ଛୁଆରେ, କିନ୍ତୁ ଏଠି ତାଙ୍କର ଦୋଷ ଫୁଲ୍ ମାତ୍ରାରେ। କାହିଁକି? ସେ ଜଣେ ରୋଗୀ, ଗୋଟେ ସ୍ତ୍ରୀ ଲୋକ ମେଡ଼ିକାଲରେ ପଡ଼ିଛି, ତାର ଗୋଟେ ଛୁଆ ହେଇଛି, ସେ ଗୋଟେ ରୋଗୀ, ଗୋଟେ ପେସେଣ୍ଟ। ସେଇ ଟାଇମ୍ରେ ଯେତେବେଳେ ଛାଡ଼ି ଦେଇ ପଳେଇଲେ, ସେଇଟା କ'ଣ ଠିକ୍ କରିଛନ୍ତି? ଠିକ୍ କରିନାହାନ୍ତି। ଯେତେ ସ୍ତ୍ରୀ ପାଟି କଲେ ମଧ୍ୟ ଛୁଆଟା ତ ତମର ନା। ଛୁଆଟା ପାଇଁ ଆମେ କୋର୍ଟ ଦ୍ୱାରା ଆମେ ଦେଖିଯିବୁ, ସେଗୁଡ଼ା ଭୁଲ କଥା। ଗୋଟେ ଯାହା ହେଇଥାନ୍ତା ହେଇଥାନ୍ତା, ପିଲାଟା ଡେଲିଭରି ହେଲା ପରେ ତାକୁ ଘରେ ନେଇ ଛାଡ଼ିବା ପର୍ଯ୍ୟନ୍ତ କର୍ତ୍ତବ୍ୟ ହେଲା ବାପା ମାଆର।
ତାଙ୍କର କହିବା କଥା ଯେ ତାଙ୍କ ସେ ଥିଲେ ମେଡ଼ିକାଲରେ, ସବୁ ବୁଝାବୁଝି କରିଥିଲେ, ତାଙ୍କ ଜାଣିଲେ ଯେ ତାଙ୍କ ମାଆଙ୍କର, ଯେହେତୁ ମା ଏକୁଟିଆ ରହୁଛନ୍ତି, ତ ତେଣୁ ମାଆଙ୍କର କ'ଣ ଅସୁବିଧା ହେଲା ସେ ଯାଇଥିଲେ, ଆଉ ସେ ଆସିବା 3 ଘଣ୍ଟା 4 ଘଣ୍ଟା ଭିତରେ ହିଁ ଏମିତି ସବୁ ଘଟଣା ଘଟିଛି। ତ ଏଠି ସେ ଯେଉଁ କହିବା କଥା ଯେ ନାଇଁ, ତାପରେ ଯେତେବେଳେ ଆସିଲେ କି ଏମିତି ତାଙ୍କ ୱାଇଫ୍ ଏମିତି ରିଆକ୍ଟ କଲେ ଆଣ୍ଡ ସେ ଚାଲିଗଲେ। ଗୋଟେ ଜିନିଷ ମେ ବି ଆପଣଙ୍କୁ ଲାଗେନି ଯେ ପବ୍ଲିକଲି ଯେତେବେଳେ ଗୋଟେ ସ୍ତ୍ରୀ ତା ସ୍ୱାମୀ କହେ ତମେ କାହିଁ ପଳେଇଲ, ଇଏ କଲ, ଗୋଟେ ହ୍ୟୁମିଲିଏସନ୍ ଗୋଟେ ଆସେ?
ନା, ଗୋଟେ ସ୍ତ୍ରୀର ଅଧିକାର ଅଛି, ଜଣେ ପେସେଣ୍ଟ ତାର ଅବସ୍ଥା କ'ଣ ସେତେବେଳେ ଥିବ, ତା ଅବସ୍ଥାକୁ ଆପଣ ଜଜମେଣ୍ଟ କରିବା ଉଚିତ। ଯଦି ଆପଣ କହୁଛନ୍ତି ମୋ ସ୍ତ୍ରୀ ଇରିଟେଡ଼ ହେଇ କହିଲା ବୋଲି ମୁଁ ଆଉ ତା ସେଦିନଠୁ ପଳେଇଲୁ ଆସିଲେନି, ଆପଣ କାଲି ଜଣେ ଅଫିସର, ଗୋଟେ କଲେକ୍ଟର ହେବେ ମନେକର, କାଲି କଲେକ୍ଟର ହେଲେ ଶହ ଶହ ଲୋକ ଆପଣଙ୍କୁ ଗ୍ରିଭାନ୍ସରେ ଆସିବେ। ଜଣେ ଲୋକ ଯଦି ଆପଣଙ୍କୁ କିଛି କହିଲା, ତାହେଲେ ଆପଣ ସେଠି ଇରିଟେଡ଼ ହେବେ ନା ସେମାନଙ୍କର ଗ୍ରିଭାନ୍ସଟା ଠିକ୍ରେ ଚଳେଇବେ? ତେଣୁ ଆମେ ଯେହେତୁ ଗୋଟେ ବଡ଼ ପୋଷ୍ଟରେ ଅଛେ, ଆମେ ଯଦି ସ୍ତ୍ରୀର ଇରିଟେଡ଼କୁ ଆମେ ସମ୍ଭାଳି ପାରୁନେ, ଆମେ ପବ୍ଲିକର ଇରିଟେଡ଼କୁ କେମିତି ସମ୍ଭାଳିବା? ତେଣୁ ଏଠି ଆମେ ଯେହେତୁ ଗୋଟେ ରେସ୍ପନ୍ସିବୁଲ୍ ପୋଷ୍ଟରେ ଅଛି, ସବୁଠି ରେସ୍ପନ୍ସିବୁଲ୍ ସମାନ ହେବା ଦରକାର। ଗୋଟେ ସ୍ତ୍ରୀ ପାଖରେ ଯେମିତି, ଗୋଟେ ମା ପାଖରେ ସେମିତି, ଗୋଟେ ଅଫିସରେ ମଧ୍ୟ ସେମିତି। ଯଦି ଏତିକି ଇରିଟେଡ଼ରେ ଆପଣ ଚିଡ଼ିକିନି ଘରୁ ଛାଡ଼ି ପଳାଉଛନ୍ତି, କାଲି ଯେତେବେଳେ କଲେକ୍ଟର ହେବେ ଗ୍ରିଭାନ୍ସରେ ତ ଇରିଟେଡ଼ ହେଇକି କାହା ଉପରକୁ ଫାଇଲ୍ ଫୋପାଡ଼ି ଦେବେ, କାହାକୁ ତ ବ୍ୟାକ୍ ଚୋପ୍ କରିବେ। ତେଣୁ ସବୁବେଳେ ସହନଶୀଳତା କେବଳ ଯେ ମହିଳା ହେବା ଦରକାର ନୁହଁ, ଏଠି ପୁରୁଷର ବି କିଛି ସହନଶୀଳ ଧୈର୍ଯ୍ୟ ରହିବା ଦରକାର। ଯେହେତୁ ଆମେ ଗୋଟେ ପୋଷ୍ଟ ଅଛି, ଆମ ଘର କଳି ବାହାରକୁ କାହିଁକି ଯିବ? ଘର ଭିତରେ କ'ଣ ସମାଧାନ ହେଇପାରିଲାନି, ଥାନା କଚେରୀ ଆମେ କାହିଁକି ଯିବା? ଆମ ଯେହେତୁ ଗୋଟେ ଭଲ ପୋଷ୍ଟରେ ଆମେ ଅଛେ, ଦୁଇ ଜଣ ଯାକ ଚାକିରି, ବାପା ମାଆଙ୍କର ଚାକିରି, ଘର ଭିତରେ ବନ୍ଧୁବାନ୍ଧବକୁ ନେଇକିନି ଏ ଜିନିଷଟା ଯଦି ହେଇଥାନ୍ତା ଭଲ ହେଇଥାନ୍ତା। ଦେଖନ୍ତୁ, ଆମେ ବି ସୋସିଆଲ ୱାର୍କ କରୁଛୁ, ମୁଁ ବହୁତ ଘର 200 ପାଖାପାଖି ଘର ଯୋଡ଼ିଛି। ଗୋଟେ କେସ୍ରେ ମୁଁ ଭଦ୍ରକ ଯାଇଥିଲି, ସେଠି ପୁଅ ଯାଇଥିଲା ଜେଲ୍, ଛୋଟ ଝିଅ ଯାଇଥିଲା ଜେଲ୍, ନଣନ୍ଦ ଯାଇଥିଲା, ବାପା ଯାଇଥିଲେ, ମା ଯାଇଥିଲେ। ସେମାନେ କହିଲେ ଆମେ ମୋଟେ ରଖିବୁନି, ଆମକୁ ସେ ଜେଲ୍ ପୁରେଇଲା, ତା ବାଦ ଆମେ ରଖିବୁ। ଆମେ ଏମିତି ତାଙ୍କୁ ବୁଝେଇଥିଲୁ, କାଉନସିଲିଂ କରିଥିଲୁ, ଯାହାଫଳରେ ସେଠି ନେଇଥିଲୁ ଝିଅକୁ, ଛାଡ଼ି ଦେଇକି ଆସିଲୁ। କାହିଁକିନା ଝିଅର ବି ଦୋଷ ଥିଲା, ଝିଅକୁ ବି ଆମେ ଶୋଧିଥିଲୁ ସେଠି, ପୁଅକୁ ଶୋଧିଥିଲୁ, ଝିଅକୁ ଶୋଧିଥିଲୁ। ତେଣୁ କାଉନସିଲିଂଟା ଠିକ୍ ହେବା ଦରକାର। ଏମାନେ ଠିକ୍ ଜାଗାରେ କାଉନସିଲିଂ। ଗୋଟେ ଘର ଭାଙ୍ଗିଦେବାକୁ ଗୋଟେ ମିନିଟ୍ ଲାଗିବ, କିନ୍ତୁ ଗୋଟେ ଘର ଯୋଡ଼ିବାକୁ ହେଲେ ବହୁତ ମାନେ କଷ୍ଟ। ତେଣୁ ସାଙ୍ଗେ ସାଙ୍ଗେ ଆସିଲେ ଥାନାରୁ ଗୋଟେ କେସ୍ ହେଇଗଲା, ଦଫା ଲାଗିଗଲା, ସେଠିକି ଗଲେ ଥାନା ଦେଲେ ଗୋଟେ କଥା ନା, କୋର୍ଟରେ 3 ଥର ହଉ, ଥାନାରେ 3 ଥର ହଉ, କାଉନସିଲିଂ ହଉ, ତାଙ୍କ ଭିତରେ ମାନ ଅଭିମାନ କ'ଣ ଅଛି? ଗୋଟେ ବର୍ଷରେ କିଏ କାହାକୁ ଜଜମେଣ୍ଟ ଏତେ ଶୀଘ୍ର କରିଦେଲା? ତମେ ଲଭ୍ କରିକି ବାହା ହେଇଥିଲ, ତମ ଭିତରେ ଲଭ୍ ଥିଲା। ତେଣୁ ଗୋଟେ ବର୍ଷ କ'ଣ ସଫିସିଏଣ୍ଟ ଜଣ ପାଇଁ? ଆମେ ଏବେ ପର୍ଯ୍ୟନ୍ତ ଆମ ସ୍ୱାମୀକି ଚିହ୍ନି ପାରୁନୁ, ସେ ବି ଆମକୁ ଚିହ୍ନି ପାରୁନାହାନ୍ତି। ତେଣୁ ଆମେ ଗୋଟେ ବର୍ଷ ସଫିସିଏଣ୍ଟ ନୁହଁ। 1.5 ବର୍ଷ ଭିତରେ ଏ ଥାନା କୋର୍ଟ କଚେରୀ ଯିବାଟା ଭୁଲ କଥା। କିଏ କାହାକୁ ଟିକେ ଛାଡ଼ି ଦେଇଥାନ୍ତା, ସେ ବର୍ଷେ କି 2 ବର୍ଷ ତାକୁ ଛାଡ଼ି ଦେଇଥାନ୍ତା, ଇଏ ତାକୁ ଛାଡ଼ି, ଥାନା କୋର୍ଟ ଯିବନି। ତା ଭିତରେ ଯେତେବେଳେ ଝିଅଟା ବାହାରେ ଏକୁଟିଆ ରହିଥାନ୍ତା, ସେ ଫିଲ୍ କରିଥାନ୍ତା ବିନା ସ୍ୱାମୀରେ ସଂସାରଟା କ'ଣ, ବିନା ଛୁଆର ବାପା, ଛୁଆ ଯେତେବେଳେ ବାପାକୁ ଖୋଜିବ ସେତେବେଳେ ଗୋଟେ ସମାଧାନ।
ପରସ୍ପରକୁ ସମୟ ଦେବାର ଥିଲା।
ପୁଅଟା ଯେତେବେଳେ ବାପା ଖୋଜିବ, ମାଟାକୁ ଦୁଃଖ ଲାଗିବନି?
ସଡନ୍ ରିଆକ୍ଟ କରିଯାଉଛନ୍ତି ଯେହେତୁ ସଡନଲି।
ନା, ଝିଅ ହଉ ପୁଅ ହଉ, ଦୁଇ ଜଣଙ୍କର ଉଭୟଙ୍କର ଏଠି ଭୁଲ ଅଛି। ଏମାନଙ୍କୁ ସାଙ୍ଗେ ସାଙ୍ଗେ କୋର୍ଟ କଚେରୀ ଏମାନଙ୍କୁ ଯିବା ଦରକାର ନାହିଁ। ନିଜର ଦୁଇ ପକ୍ଷର ମାମୁଁ ଅଛନ୍ତି, କେଉଁଠି ମାମୁଁ ଅଛନ୍ତି, କେଉଁଠି ମଉସା ଅଛନ୍ତି, ଦୁଇ ପକ୍ଷର ବନ୍ଧୁବାନ୍ଧବକୁ ଆଣିକି ଏଠି ଗୋଟେ କମ୍ପ୍ରମାଇଜ୍ କରିବାର ଥିଲା।
ଯେ ଏଠି ଗୋଟେ ଜିନିଷ ଯାହା ଲାଗୁଛି ଯେ ହଠାତ୍ କିନି ଜଣେ ଜଣଙ୍କ ବିରୋଧରେ ଥାନାରେ ଯାଇ କେସ୍ ଦେବା, ଦଫା ସିଭିୟର ଦଫା ଲଗେଇବା, ଏସବୁ ମଣିଷ ଶତ୍ରୁ ସହିତ ହିଁ କରେ। ଯାହାକୁ ଭଲ ପାଏ ସେ ତ କେବେ ତା ସହିତ କରେନି।
କରେନି।
ତ କିଛି ବି କୁହନ୍ତି ମନସ୍ତତ୍ତ୍ୱବିତ୍ ଯେ ହଜବେଣ୍ଡ ଆଣ୍ଡ ୱାଇଫ୍ ପରସ୍ପର ଇଣ୍ଟିମେଟ୍ ଏନିମି ପାଲଟି ଯାଆନ୍ତି ବା ଯେଉଁ କୁହନ୍ତି ଅନ୍ତରୀଣ ଶତ୍ରୁ ପାଲଟି ଯାଆନ୍ତି। କ'ଣ ପ୍ରକୃତରେ ଏମିତି ଏସବୁ ଜିନିଷ ହେଲା ଯାହାଦ୍ୱାରା କି ସେମାନେ ଶତ୍ରୁ ପାଲଟି ଗଲେ?
ଶୁଣନ୍ତୁ, ଗୋଟେ ନାରୀ ଚାହିଁଲେ ଗୋଟେ ଘରକୁ ସ୍ୱର୍ଗ କରିପାରିବ, ଗୋଟେ ନାରୀ ଚାହିଁଲେ ଘରକୁ ନର୍କ କରିପାରିବ। ତେଣୁ ଏଠି ନାରୀର ବି ବହୁତ ମାନେ ହାତ ଅଛି। ସେ ଘରଟାକୁ ସମ୍ଭାଳିବାକୁ ଗଲେ ବହୁତ ସହିଷ୍ଣୁ ହେବା ଦରକାର, ଗୋଟେ ଧୈର୍ଯ୍ୟବାନ ମହିଳା ହେବା ଦରକାର। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, ସମସ୍ତଙ୍କ ଜୀବନରେ ସୁଖ ଅଛି। ଯଦି ଦୁଃଖ ଅଛି, ଚକ ବୁଲୁଛି, ଆଜି ଦୁଃଖ ଅଛି, କାଲି ସୁଖ ହେବ। ତେଣୁ ସବୁଦିନ କ'ଣ ମା ଥିବେ? ସବୁ ମାଆଙ୍କୁ, ମା କେତେ କଷ୍ଟରେ ପୁଅଟାକୁ ବଡ଼ କରିଛନ୍ତି, ସେତିକି ସେ ଟିକେ ସହିବାର ଥିଲା ତାଙ୍କ ସେ ଯେଉଁ ମ୍ୟାଡ଼ାମଙ୍କର, ଏବଂ ପୁରୁଷର ମଧ୍ୟ ଉଭୟ ପକ୍ଷକୁ ବୁଝେଇବାର ଥିଲା। ଯଦି ସେ ରୁଷିକି ପଳାଉଛନ୍ତି, ତାଙ୍କୁ ବାରମ୍ବାର ଯାଇକି ତାଙ୍କୁ ତମ ବନ୍ଧୁବାନ୍ଧବ ଧରିକି ଆଣିବା କଥା, ଆଣିକି ତାଙ୍କୁ ବୁଝେଇବା କଥା। ଯେହେତୁ ପ୍ରେଗନେଣ୍ଟ ଅଛି, ସେ ଇରିଟେଡ଼ ହେଉଛି, ସେ ତମେ ଯେମିତି ଇରିଟେଡ଼ ହେଉଛ କହୁଛ, ସେ ବି ଝିଅଟା ବି ଇରିଟେଡ଼ ହେଉଛି। ତେଣୁ ଏଠି ଥାନା କୋର୍ଟ କଚେରୀ ଆମର ପରିବାରଟାକୁ ଭାଙ୍ଗିବନି କି ଯୋଡ଼ିବନି। ଆମ ହାତରେ ଆମ ଘର, ଆମ ହାତରେ ଆମର ସଂସାର, ଆମ ହାତରେ ଆମ ପରିବାର। ଆମେ ଚାହିଁଲେ ଘର ଭାଙ୍ଗିଦେବା, ଆମେ ଚାହିଁଲେ ଘର ଯୋଡ଼ିଦେବା। ତେଣୁ ତମେ ତାକୁ ଭଲ ପାଇଥିଲ ବୋଲି ବାହା ହେଲ। ତେଣୁ ତାର କ'ଣ ଭଲ ଗୁଣ, କାହାର ମନ୍ଦ ଗୁଣ ଅଛି ନିଶ୍ଚୟ ଜାଣିଥିବେ।
ନିଶ୍ଚିତ ଜାଣିଥିବ।
ତେଣୁ ତାକୁ ସନ୍ତୁଷ୍ଟ କରିବା ତମର ଦାୟିତ୍ୱ, ମାଆଙ୍କୁ ସନ୍ତୁଷ୍ଟ କରିବା ଦାୟିତ୍ୱ। ତ ଗୋଟେ ପର ଘରୁ ଗୋଟେ ଝିଅ ଯେତେବେଳେ ଆସୁଛି, ତାକୁ ଗୋଟେ ବର୍ଷ ସଫିସିଏଣ୍ଟ ନୁହଁ। ଦେଖନ୍ତୁ, ଆମ ଘରେ ପୂଜା ଅଛି, ସେ ଝିଅ ପୂଜା କରୁନି, ଆମେ ତାକୁ ଆସ୍ତେ ଆସ୍ତେ କହିବା, ନାଇଁ ଏଇଟା ପୂଜା କର ମା, ପୂଜା କଲେ ଏଇଆ ଏଇଆ ହୁଏ। ଗୋଟେ ଝିଅକୁ ପିଠା ଆସିନି, ସେ ଗୋଟେ ଚାକିରିଆ ଝିଅ, 5 ଲକ୍ଷ ଦରମା ପାଉଛି, ଆମେ ତାକୁ କହିବା ପିଠା କର। ନାଇଁ, ଆମେ ଆଗ ଇସ୍କନ ମନ୍ଦିରରୁ ଯାଇକି ପିଠା ଦୁଇଟା କିଣିକି ଆଣି ତାକୁ ଖୁଆଇବା। ପିଠାଟା ଭଲ ଲାଗୁଛି ନା, ଯିଏ ଖାଏ ନା ସେ ବନାଏ। ତେଣୁ ତାକୁ ଆମେ କହିବା, ଯେହେତୁ ଏତେ ଦରମା ପାଉଛି, ତାକୁ କର ବୋଲି ବାଧ୍ୟ କରିପାରିବାନି। ତାକୁ କହିବା ଏଇଟା ଖାଉଛୁ ନା, ଦେଖା ତିଆରି କଲୁ। କଥାରେ ବି ଜାଣିଛନ୍ତି, ହାତୀ ବି ଶୋଉଛି ସର୍କସରେ, କଥାରେ ବି ବାଘ ଶୋଉଛି ସର୍କସରେ। ଆମେ ବାଘ ପଶୁ ହେଇକି ଯଦି ଆମେ ତାକୁ ହାତେଇ ପାରୁଛେ, ମଣିଷଟା କ'ଣ?
ସଫ୍ଟ ଆପ୍ରୋଚଟି ରହୁନି।
ରହିବନି। ତେଣୁ ଦୁଇ ଜଣଙ୍କ ଭିତରେ କ'ଣ ହେଉଛି, ସେ ତାର ଇଗୋ, ୟାର ଇଗୋ, ମୁଁ ଅଫିସର, ମୁଁ ଅଫିସର, ମୋ ବାପା ଅଫିସର। ମୁଁ ଆଜି କହୁଥାନ୍ତି ବାଇଟ୍ରେ, ତାଙ୍କ ବାପା ବି ଯେମିତି, ମୋ ବାପା ବି ସେ ଗୋଟେ କାଟାଗୋରୀ। ଏଠି ବାପା ମାର କାଟାଗୋରୀ ଆସୁନି, ଏଠି ଏକା ସେମ୍ ର୍ୟାଙ୍କ। ଏଠି ର୍ୟାଙ୍କ କଥା ଆସିଲା।
ଲାଗେ କି ମାନେ ଏମିତି ସ୍ୱାମୀ ସ୍ତ୍ରୀ ବେଳେ ବେଳେ ବି ଝଗଡ଼ାରେ ପରସ୍ପରକୁ ନିଚା ଦେଖାନ୍ତି? ମୁଁ ବି ବହୁତ ଥର ଦେଖିଛି and ଇଏ ଅଛି ଯେ ଆମ ଘର ଲୋକ ଏମିତି, ତମ ଘର ଲୋକ ଏମିତି, ଆମର ଏମିତି ଅଛି, ତମର ସେମିତି ନାହିଁ। ଇଭିନ୍ if ତାଙ୍କ ହଜବେଣ୍ଡ ବି କହୁଥିଲେ ତମ ଘରେ ରହିଲେ ବୋଲି ମୋ ଛୁଆର ମାଲନ୍ୟୁଟ୍ରିସନ୍ ହେଲା କି ଇଏ ହେଲା ସେ ହେଲା। ଏସବୁ ଜିନିଷ ପରସ୍ପରଠୁ ବିରୋଧ ଗୋଟେ ଲାଗେ ଯେ ଯଦି ତମେ ଜଣକୁ ପ୍ରକୃତରେ ଭଲ ପାଉଛ, ଯୋଉଟା ଆପଣ ପ୍ରଥମେ କହିଥିଲେ ବୋଧେ ଭଲ ପାଇବା ଏତେ ଗଭୀର ନଥିଲା ଯେ ଯାହାଦ୍ୱାରା କି ପରସ୍ପରକୁ ସେମାନେ ଶତ୍ରୁ ଭଳି ବ୍ୟବହାର କଲେ। ଆଉ ଶତ୍ରୁର ବ୍ୟବହାରଟା ଆଜି ଏତେ ବାଟରେ ପହଞ୍ଚିଲା ଯେ ସେମାନେ ଆଜି ଥାନାରେ ଦ୍ୱାରସ୍ଥ ହେଇଛନ୍ତି, ଓକିଲମାନେ ବି ଆସି ପହଞ୍ଚନ୍ତି। ତେବେ ମୋର ଗୋଟେ ପ୍ରଶ୍ନ ଯେ ବେଳେବେଳେ ଏ ଜିନିଷ ଯେଉଁମାନେ ବି ବିବାହିତ, ମୁଁ ବି ମ୍ୟାରେଡ଼, ଆପଣ ବି ମ୍ୟାରେଡ଼, ଯେ ଯେତେବେଳେ ପରସ୍ପର ଝଗଡ଼ା ହେଇଯାଏ, ଝଗଡ଼ା ସରିଲା ପରେ ପ୍ରେମର ସମ୍ଭାବନା ବି ଥାଏ ଯେ।
ଯୋଉ ଜାଗାରେ ଭୟଙ୍କର ଝଗଡ଼ା ହେଇଛି, ଝଗଡ଼ା ପରେ ପରେ ପ୍ରେମ ବି ସେ ଜିନିଷଟି ଆସିଛି।
ନାହିଁ ସେଠି
ତ ଆପଣଙ୍କୁ କ'ଣ ଲାଗୁଛି, ଦୁଇ ଜଣଙ୍କ ଭିତରେ କ'ଣ ପ୍ରେମ ପୁଣି ଥରେ ହେଇପାରିବ ଛୁଆର ଭବିଷ୍ୟତ ପାଇଁ?
ଶୁଣନ୍ତୁ, ଏବେ ଆପଣ ଯେଉଁଟା କହିଲେ କ୍ଲାସ୍, ମାନେ କ୍ଲାସ୍ ଗଣିବାଟା ଭୁଲ। ଆମେ ଯେଉଁ class, first class, second class, ଯେଉଁ କ୍ଲାସ୍ ଯେଉଁ କହନ୍ତି ଯେ ଆମେ ଧନୀ, ଆମେ ଗରିବ, ଏଗୁଡ଼ା ଯିଏ ଭାବେ ଭୁଲ କଥା। ଦେଖନ୍ତୁ, ମନେକର ମୁଁ ବାହା ହେଇଛି ଜଣେ ବିଜନେସମ୍ୟାନ୍, ମୁଁ ଭାବେ ମୁଁ 5 ଟଙ୍କାର ରାଜା, ମୁଁ 5 ଟଙ୍କାର କଥା କହିବି। ମୋ ଭଉଣୀ ମନେକର 5 ଲକ୍ଷ ପାଉଛି, ସେ 5 ଲକ୍ଷର ରାଜା। ମୁଁ ସେ ଦେଲେ ତ ମୁଁ ଚଳିବିନି ନା, ମୁଁ 5 ଟଙ୍କାଟାକୁ କେମିତି 5 ଲକ୍ଷ କରିବି ମୁଁ ଚେଷ୍ଟା କରିବି। ମୁଁ ପରର ଦେଖିକି ମୁଁ କାହିଁକି ମାନେ ନିଜକୁ ନିଚା ଭାବିବି? ତେଣୁ ଆମେ ଏଇଠି ଯେଉଁ କହୁଥିଲି, ଯେଉଁ କଥାଟା କହୁଥିଲି ଯେ ତାଙ୍କର ଏମିତି, ତାଙ୍କର ଏମିତି, ମୋ ପିଲା ଏମିତି ହେଇଗଲା, ନା, ସେଇଟା ଭୁଲ କଥା। ଆମେ କେମିତି ଭଲରେ ଚଳିବା ଦୁଇ ଜଣ, ଆମ ଛୁଆ କେମିତି ଭଲ ପରବରିଶ ହେବ, କେମିତି ମୋ ମା କେମିତି ଭଲରେ ଆଉ ବାକି ଜୀବନ ଯିବ, ଏଗୁଡ଼ାକ ଦେଖିବା ଉଚିତ। ଏଠି ତାଙ୍କର ଧନୀ, ୟାଙ୍କର ଗରିବ, ଏଠି ଧନୀ ଗରିବ ସ୍ୱାମୀ ସ୍ତ୍ରୀ ପାଖରେ କିଛି ନଥାଏ। ଗୋଟେ ଭଲ ପାଇବାରେ ଯେମିତି ଜାତି ଗୋତ୍ର ଆଜିକାଲି ଆଉ ନାହିଁ, ଡିମାଣ୍ଡ ଆଉ ଅଛି କି? ଆଉ ଡିମାଣ୍ଡ ନାହିଁ, ଯାହା ନାହିଁ, ଯୌତୁକ ନାହିଁ, ଯୌତୁକ ଦିଅ, ଯୌତୁକ ନିର୍ଯାତନା, ଏଗୁଡ଼ା ଆଉ ନାହିଁ ବର୍ତ୍ତମାନ। ତେଣୁ ଭଲ
ଇଣ୍ଟେରିୟର ଜାଗାରେ ଏସବୁ ହଉଛି, କାରଣ ଏବେ ବି ମୁଁ ଯେହେତୁ ନ୍ୟୁଜ୍ରେ ଅଛି, ପ୍ରାୟ 2-3 ଦିନ ଡିଫରେନ୍ସରେ ଆସେ ଯୌତୁକ ପାଇଁ ଝିଅର ଡେଥ୍ ହବା। ଗତକାଲି ବି କଟକରୁ 2-3ଟି ଆସିଥିଲା ସେଇ ପାଇଁ।
ନାଇଁ ଫନି ବାବୁ, ଶୁଣନ୍ତୁ,
କିନ୍ତୁ ଏଜୁକେଟେଡ୍, ମତେ ଲାଗେ ଯିଏ ଏଜୁକେଟେଡ୍ ଥାଏ ସେ ଏସବୁ ଜିନିଷରେ ଇଏ କରେନି।
ନାଇଁ ଫନି ବାବୁ, ଶୁଣନ୍ତୁ, ବର୍ତ୍ତମାନ ଝିଅ ସଂଖ୍ୟା କମିଗଲାଣି, ଝିଅ ନାହାନ୍ତି ଆଉ। ଝିଅ ଦେଖନ୍ତୁ, ବର୍ତ୍ତମାନ ଝିଅମାନଙ୍କ ଉପରେ ଯେଉଁ ପ୍ରକାର ଝିଅ ସୁରକ୍ଷିତ ନୁହନ୍ତି, ବାପା ମା ଆଉ ଚାହୁଁନାହାନ୍ତି ଝିଅ ଜନ୍ମ କରିବା ପାଇଁ। ଆଉ ଯେଉଁ କହୁଛନ୍ତି ଯୌତୁକ ନିର୍ଯାତନା, ଯୌତୁକ ନିର୍ଯାତନା ଏଇଟା ଓକିଲ ଶିଖାଏ। କାହିଁ ଶିଖାନ୍ତି ଯେ କୌଣସି ଦଫା ଲାଗିବାକୁ ହେଲେ ଆମେ ଯୌତୁକ ନିର୍ଯାତନାଟାକୁ ପୁରେଇ ଦେଉଛନ୍ତି। ଆମର ବି ପିଲା ଅଛି, ମୁଁ ବି ଗୋଟେ ମୋ ପୁଅକୁ ବାହାଘର କରିବାକୁ ଯାଉଛି ଏଇ ମାସେ 2 ମାସ ଭିତରେ। ମୋତେ ପଚାରିଲେ କ'ଣ ଆପଣ ଦେବେ, କ'ଣ କ'ଣ ପୁଅ ପାଇଁ ଦରକାର? ମୁଁ କହିଲି କିଛି ଦରକାର ନାହିଁ, ଖଟଟେ ଖାଲି ଦେବେ, କିଛି ନେବେନି? ମୁଁ କହିଲି ନାଇଁ, କିଛି ନେବିନି, ମୋର ଦରକାର ନାହିଁ, ଭଗବାନ ମୋତେ ଯେତିକି ଦେଇଛି। ନା, ଆଜିକାଲି ଆଉ ଝିଅ ପାଇଁ ଝିଅକୁ କିଣିବାକୁ ପଡ଼ୁଛି, ଆଜିକାଲିକା ଝିଅ ମିଳୁନାହାନ୍ତି। ତେଣୁ ଯୌତୁକ ଦେଉଛି କି ଆଜିକାଲି ତ ଦେଇ ଯୌତୁକ ଆମେ ଦେଇକି ଆଉ ଅଳ୍ପ ଦିନ ଗଲେ ଝିଅ ଆଣିବୁ, ଝିଅ ସଂଖ୍ୟା କମିଲେଣି। ତେଣୁ
ଯେମିତିକି ୟୁପିରେ ହଉଛି, ବିହାରରେ ହଉଛି।
ତେଣୁ ଯୌତୁକ ମାଗୁଛି କିଏ? କେହି ମାଗୁନାହାନ୍ତି। ଆଜିକାଲି ସମସ୍ତେ ଶିକ୍ଷିତ, ସମସ୍ତେ କହୁଛନ୍ତି ନାଇଁ, ଆମକୁ ଗୋଟେ ଭଲ ଝିଅ ଦରକାର। ଆଉ ଯେଉଁମାନେ ଜାତି ଦେଖୁଛନ୍ତି ସେମାନେ ଆମର ସେଇ ଜାତିର ଝିଅଟା ଦରକାର କହୁଛନ୍ତି। ତେଣୁ ଏଠି ଆଉ ଯୌତୁକ ଜାନି ଯୌତୁକ ନାହିଁ। ଆଜିକାଲି କହୁଛନ୍ତି ଭଲ ଝିଅଟା ଦରକାର, ମୋ ପରିବାରଟାକୁ କେମିତି, ମୋ ପୁଅକୁ ଭଲ ରଖିବ, ଆମକୁ ଟିକେ ଭଲ ରଖିବ, ସେଇଟା ଚାହୁଁଛନ୍ତି ଲୋକ। ଆଉ ଲୋକ ଶାନ୍ତି ଚାହୁଁଛନ୍ତି, ଲୋକ ଆଉ ଚାହୁଁନାହାନ୍ତି ଏମିତି ଲିଟିଗେସନ୍ ହେଇକି ଦାଣ୍ଡରେ ଯାଇକି ହାଟରେ ବିକ୍ରି ହଉ ଘରର ଇଜ୍ଜତ। ତେଣୁ ଏମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାହିଁ, ଯାହାଫଳରେ ଇଏ ହେଉଛି। ତେଣୁ ଏତେ ଶୀଘ୍ର କେସ୍ କରିବାଟା ମୋ ମତରେ ଠିକ୍ ନଥିଲା, ନା ସେ କୋର୍ଟକୁ ଯିବାର ଥିଲା, ନା ଇଏ ଥାନାକୁ ଯିବାର
ଏ ସବୁ ଭିତରେ ଲାଗେ କି ଓକିଲ ମାନେ ବେଶୀ ଠିଆ
ହୁଁ, ନିଶ୍ଚୟ। ଶୁଣନ୍ତୁ, ଓକିଲ ବସିଛନ୍ତି, ତାଙ୍କର ତ କିଛି, ତାଙ୍କର ତ ପ୍ରଫେସନ୍ ହେଲା ଦୁଇ ପଇସା ପାଇବେ ଏମାନେ କେସ୍ ଫେସ୍ କଲେ। ତେଣୁ ଏଠି ବନ୍ଧୁବାନ୍ଧବକୁ ନେଇକି ଏସବୁ ପରିବାରରେ ମୁଁ ସବୁବେଳେ କହେ ଯେ ଆଗ ନିଜର ପରିବାର ଭିତରେ ଏଟାକୁ ସମାଧାନ କର, ନହେଲେ ଅତି ହେଲେ ଇତି ହେଲେ 5 ବର୍ଷ 10 ବର୍ଷ ଯାଇଥାନ୍ତା, କେସ୍ ବାସ୍ ହେଇଥିଲେ ଅଲଗା ହେଇଥାନ୍ତା। ନାଇଁ, ଆମ ଝିଅଟା ଏଠି ପଡ଼ିଲାନି, ଆମେ ତା ସାଙ୍ଗେ ଚଳିପାରିବୁନି, ସେ ଇଗୋ ଦେଖାଉଛି, ସେ କୌଣସି କମ୍ପ୍ରମାଇଜ୍ କଲାନି 5 ବର୍ଷ ପର୍ଯ୍ୟନ୍ତ, ଆମ ଘରର କୌଣସି ନୀତି ନିୟମରେ ଚଳିଲାନି, ଆମକୁ ସମସ୍ତଙ୍କୁ ଜବାବ ଉତ୍ତର ଦେଲା, ତାହେଲେ ଆମେ କେସ୍ ବାସ୍ କରିବା। ଗୋଟେ ଝିଅକୁ ସମୟ ଦେଇଥାନ୍ତା, ସଫିସିଏଣ୍ଟ ସମୟ ଝିଅ ପାଇନି।
ତେବେ ମ୍ୟାଡ଼ାମ୍, ଏଠି ବଡ଼ ପ୍ରଶ୍ନ ଖାଲି ନାହିଁ ଯେ ସାର୍ଥକ ଆଉ ଅର୍ଚ୍ଚନାଙ୍କର ଏଇ ଯେଉଁ ବିବାହର ଛାଡ଼ପତ୍ର ବା କ୍ରୋଧ, କ୍ରୋଶ, ଆକ୍ରୋଶର ଯେଉଁ ଜିନିଷ ଚାଲିଛି ତା ନୁହେଁ। ବର୍ତ୍ତମାନର ଗୋଟେ ଯେଉଁ କହନ୍ତି ସ୍ୱାମୀ ସ୍ତ୍ରୀ ହେଇ ଯଦି ରହିବାକୁ ଚାହୁଁଛ, ଆମେ ତ ଆଲୋଚନା କଲେ ଯେ ମନରେ ସବୁ ଏମିତି ରହିବା କଥା ନୁହେଁ କି ପରସ୍ପରକୁ କଷ୍ଟ ଦେଲା ଭଳି କଥାବାର୍ତ୍ତା ନୁହେଁ, ସ୍ୱାମୀ ସ୍ତ୍ରୀର 100 ଭୁଲ କ୍ଷମା କରିବ, ଏମିତି ବହୁତ ସାରା ଜିନିଷ ରହିଛି ଯେଉଁଟା ଶୁଣିବାକୁ ଭଲ ଲାଗୁଛି। କିନ୍ତୁ ବାସ୍ତବିକ ଇଏରେ ଗୋଟେ ଅଦୃଶ୍ୟ ଏକ୍ସପେକ୍ଟେସନ୍ ରହୁଛି, ଗୋଟେ ଅଦୃଶ୍ୟ ଆଶା ରହୁଛି ଯେ ମୁଁ ବାହା ହେଇଛି ମାନେ ମୋ ସ୍ତ୍ରୀ ସକାଳୁ ଆସି ମୁଣ୍ଡରେ ଓଢ଼ଣା ଦେବ, କିନ୍ତୁ ସେ ଜାଣିନଥିବ ଯେ ସକାଳୁ ଆସିକି ତା ସ୍ତ୍ରୀ ଅଲଗା ପ୍ରକାର ଇଏ କରୁଛି। ସ୍ତ୍ରୀ ଚାହୁଁଥିବ ଯେ ସ୍ୱାମୀ ମୋତେ ଏମିତି ନେଇକି ଯାଅ, ଏମିତି ଇଏ କରୁ, କିନ୍ତୁ ସ୍ୱାମୀର ଅଲଗା କିଛି ଥିବ। ମାନେ ଯେଉଁ କୁହନ୍ତିନି ଏକ୍ସପେକ୍ଟେସନ୍ ଭର୍ସେସ୍ ରିଆଲିଟି, ଏ ସବୁ ଜିନିଷ ଗୋଟେ ଅଲଗା ଦୁନିଆରେ ହିଁ ରହୁଛି। ତେବେ ଯେତେବେଳେ ଦୁଇ ଜଣ ମିଶିକି ରହୁଛନ୍ତି, ଜଣଙ୍କ ସହିତ 2 ଘଣ୍ଟା 3 ଘଣ୍ଟା ଦେଖା କରି ପ୍ରେମ କରିବା ଗୋଟେ କଥା, କିନ୍ତୁ ସ୍ୱାମୀ ସ୍ତ୍ରୀ ହିଁ 24 ଘଣ୍ଟା ରହିବା ଇଏ ଆଉ ଗୋଟେ ସମ୍ପୂର୍ଣ୍ଣ କଥା। ଯେମିତି ଆପଣ ବି ଜାଣିଥିବେ ଯେ ଯେଉଁଦିନ ଛୁଟି ଦିନ ଭିତରେ ସ୍ୱାମୀ ସ୍ତ୍ରୀଙ୍କର ବେଶୀ ଝଗଡ଼ା ହୁଏ, କାରଣ ଦୁଇ ଜଣ ବେଶୀ ସମୟ ରୁହନ୍ତି। ନର୍ମାଲ ଡେ ମାନଙ୍କରେ ଯିଏ ଯୁଆଡ଼େ କାମରେ ଗଲା, ତେଣୁ କଥାବାର୍ତ୍ତା ହେଇକି ସେମାନେ ଯେଉଁ କହନ୍ତିନି ଗୋଟେ ପ୍ରକାର ସେମାନେ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଷ୍ଟେଟ୍ରେ ରହନ୍ତି, କିନ୍ତୁ ଛୁଟି ଦିନ ମାନଙ୍କରେ ବେଶୀ ଝଗଡ଼ା ହୁଏ। ତ ଏଠି ଯଦି ଆମେ ଗୋଟେ ସାମାଜିକ ଦୃଷ୍ଟିକୋଣରୁ ଦେଖିବାକୁ ଯିବା, ଗୋଟେ ସ୍ୱାମୀ ଆଉ ସ୍ତ୍ରୀ କେଉଁ କେଉଁ ଜିନିଷଟି ଯଦି ସେମାନେ ପାଳନ କରନ୍ତି ବା ଗୋଟେ ଗାଇଡ଼ଲାଇନ୍ ଯଦି ଆମେ କହିବା, ତାହେଲେ ତିନିଟା ଜିନିଷ କ'ଣ କହିବେ ଯେଉଁଥିରେ କି ଗୋଟେ ଏମିତି ଏସବୁ ଆଟଲିଷ୍ଟ ଥାନା କଚେରୀ ଯାଇକି ଜିନିଷକୁ ଆମେ ଆଭଏଡ଼ କରିପାରିବା?
ଗୋଟିଏ ଜିନିଷ ଏଠି ମୁଁ କହିବାକୁ ଚାହେଁ। ମୁଁ ଆଗ ଓଲ୍ଡକୁ ପଳାଉଛି। ଓଲ୍ଡରେ ଯେତେବେଳେ ଆମ ବାପା ବାହା ହେଇଥିଲେ କି ଆମ ମା ଜେଜେବାପା ଜେଜେମା ବାହା ହେଇଥିଲେ, ସେତେବେଳେ ମୁହଁ ଦେଖୁନଥିଲେ। ବାପା ମା ଯାହାକୁ ଠିକ୍ କରୁଥିଲେ ତାକୁ ବାହା ହେଉଥିଲେ। ତାଙ୍କ ଭିତରେ ବି କଳି ହେଉଥିଲା। ସକାଳେ କଳି ହେଉଥିଲା, ସନ୍ଧ୍ୟାବେଳେ ଖାଇଦେବୁ କହିକି ଡାକିକିନି ପୁଣି ମିଶି ଯାଉଥିଲେ। ସେଠି ବି ବଡ଼ମାନେ ବି ବୁଝାଉଥିଲେ, ଶାଶୁ ଶ୍ୱଶୁର ଦେଢ଼ ଶାଶୁ ଯେଉଁମାନେ ସବୁ ଥିଲେ ବୁଝାଉଥିଲେ, ଲାଗେନା କହିକି ପୁଣି ଗେହ୍ଲା କରିକି ପୁଣି ଆଣିକି ଖୁଆଇ ଖାଇଯାଉଥିଲେ। ସେମାନେ ଥାନା କୋର୍ଟ କଚେରୀ ଏମିତି ସେତେବେଳେ ଯାଉନଥିଲେ କି ଏତେ କେସ୍ ବାସ୍ ହେଉନଥିଲା। ଆଜିକାଲିର କାହିଁ କଳି ହେଉଛି ମୁଁ କହିଦେଉଛି। ଆପଣ ଯେଉଁଟା କହିଲେ ଯେ ସବୁ ଗୋଟେ ଚାହୁଁଛି ଓଢ଼ଣା ଦଉ, ସକାଳୁ ଉଠୁ, ଠାକୁର ପୂଜା କରୁ, ଏ ଯେଉଁ କହୁଛନ୍ତି, ଯିଏ ଖୋଜୁଛି ଏ ଜିନିଷ ସେ ଆଗ ତାଙ୍କ ଘରେ ପରିବାର ତାଙ୍କ ଭଉଣୀ ସେଇଟା କରୁଛି କି? ତାଙ୍କ ଘରେ ଯେଉଁ ଝିଅଟି ଯାଇକି ମଡ଼ର୍ଣ୍ଣ ହେଲା, ପାଠ ପଢ଼ିଲା, ଯାଇକିନି ଫରେନ୍ରେ ରହିଲା ବା କୌଣସି IT ସେକ୍ଟରରେ ଚାକିରି କଲା କି 5 ଲକ୍ଷ 10 ଲକ୍ଷ ପାଇଲା, ସେ ତ ରାତି ଯାକ କାମ କଲେ, ସକାଳ ଯାକ ତ ଦ୍ୱିପହରେ ଉଠିଲେ 11ଟାରେ, ସାଙ୍ଗେ ସାଙ୍ଗେ ଗାଧେଇଲେ, ଅଫିସ୍ ଚାଲିଲେ। ତାଙ୍କୁ ସମୟ କେତେବେଳେ ସେ ଓଢ଼ଣା ଦେବେ, କେତେବେଳେ ସମୟ ପିଠା କରିବେ, କେତେବେଳେ ସମୟ ଠାକୁର ପୂଜା କରିବେ? ତଥାପି ବହୁତ ଝିଅ ଅଛନ୍ତି ପୂଜା କରୁଛନ୍ତି, କରୁନାହାନ୍ତି କି? କରୁଛନ୍ତି। ଆଜିକାଲି ୟୁଟ୍ୟୁବରୁ ଦେଖିବି ବି ରୋଷେଇ ବି କଲେଣି ଝିଅମାନେ। ତେଣୁ ଆମେ ସେଇଟା ଭାବିବା ଭୁଲ। ଯଦି ଯେଉଁ ହାଉସ୍ ୱାଇଫ୍, ଯେଉଁ ଝିଅମାନେ ଘରେ ରହୁଛନ୍ତି, ସେମାନେ କରୁଛନ୍ତି ବା ସେମାନଙ୍କଠୁ ଆଶା ରଖିବ। ଯଦି ତୁମେ କହିବ ମୁଁ ୱାର୍କିଂ ଲେଡ଼ିକି ବାହା ହେବି, ତାକୁ ଆଶା ରଖିବାଟା
ତାମାନେ ଏଠି ଗୋଟେ କଥା ଯେ ଯଦି ଆପଣଙ୍କ ମହତ୍ୱାକାଂକ୍ଷା ରହିଛି, ଯଦି ଜଣଙ୍କର ଉଚ୍ଚାଭିଳାଷ ରହିଛି, ସେଠି ପ୍ରେମଟା ଖୋଜିବା ଭୁଲ।
ଭୁଲ। ଆପଣ ଏବେ ଯେଉଁ କହିଲେ ରବିବାର ଦିନ ବହୁତ ମାଡ଼ଗୋଳ ହେଉଛନ୍ତି, କାହିଁକି ହେଉଛନ୍ତି? ସେମାନେ ରବିବାର ଚାହୁଁଛନ୍ତି ଝିଅମାନେ, ଆମେ 7 ଦିନ ଯାକ 6 ଦିନ ଯାକ ଆମେ ଖଟିଲୁ, 7 ଦିନ ମୋ ସ୍ୱାମୀ ଟିକେ ମୋତେ ଗେଲା କରୁ, ଫିଲ୍ମ ଦେଖିନେଉ, ମୋତେ ଟିକେ ପିଜା ଫିଜା ଖୁଆଉ, ମୋତେ ଟିକେ ବାହାରେ ଫିଲ୍ମ ଦେଖାଉ, ଏଟା ରହୁଛି ଝିଅମାନଙ୍କର। କାହିଁକିନା ଆମେ ଖଟିଲୁ ଖଟିଲୁ 7 ଦିନ, ଆଉ ଗୋଟେ ଦିନ ଯଦି ପାଉଛୁ ଆମ ସ୍ୱାମୀ ଟିକେ ଗେଲା କରୁ। ଅନ୍ୟ ଟାଇମ୍ରେ ତ ଆମେ ତରତର ହେଇକି ରୋଷେଇ କରିକି ଗଲୁ, ପୁଣି ଆସିଲେ, ପୁଣି ରାତିରେ ରୋଷେଇ କଲୁ। ସମସ୍ତଙ୍କର ଯେଉଁ ଗୋଟେ ଝିଅ ଏଠି କହୁଛି, ଗୋଟେ ଝିଅ ଚାକିରିଆ ଝିଅମାନେ ସିନା ସବୁ ଦରମା ପାଉଛନ୍ତି, କିନ୍ତୁ ଯେଉଁ ଝିଅମାନେ ଘରେ ଚାକିରି କରୁନାହାନ୍ତି, ସେ ହେଲେ କେୟାରଟେକର୍, ସେ ହେଲେ ସିକ୍ୟୁରିଟି ଗାର୍ଡ଼, ସେ ହେଲେ ପିଲାଙ୍କର ଗାଇଡ଼, ସେ ହେଲେ ଶାଶୁ ଶ୍ୱଶୁରଙ୍କର ନର୍ସ, ସେ ହେଲେ ନଣନ୍ଦମାନଙ୍କର ଯେଉଁ ମାନେ କୁକ୍ ଚାହିଁଲେ ସେ ସବୁ। ସେ କିନ୍ତୁ ଦରମା ପାଏ କି? ସେ ଇନକ୍ରିମେଣ୍ଟ ପାଏ କି?
କିନ୍ତୁ ମ୍ୟାଡ଼ାମ୍, ଏଠି ଗୋଟେ ତ ପଚାରିବି, ମାନେ କହିବାକୁ ଚାହିଁବି, ଯେଉଁଟା ମୁଁ ହୃଦୟରୁ କହିବାକୁ ଚାହିଁବି ଯେ କାହିଁକି ଯେଉଁମାନେ ଘରେ ରୁହନ୍ତି ସେମାନେ ଭାବନ୍ତି ଯେ ଆମକୁ ଗୋଟେ କୁକ୍ କି ଆମକୁ ଗୋଟେ ନର୍ସ ଭଳିଆ, ଏଇଟା କ'ଣ ଛୋଟ କାମ? ନର୍ସ ହେଇକି ଜଣଙ୍କ ଯତ୍ନ ନେବା କ'ଣ ସତରେ ଛୋଟ?
ନାଇଁ, ଶୁଣନ୍ତୁ।
କି ମାନେ ଗୋଟେ ଜଣେ ଭଲ ରୋଷେଇ କରିକି ପରିବାର ମୁହଁରେ ଖାଇବାକୁ ଦେବା, ବାପା ମାଆଙ୍କୁ ଛୁଆକୁ ଲାଳନ ପାଳନ କରିବା, ଏଇଟା କ'ଣ ସତରେ କାହିଁକି ସମସ୍ତେ ଏଇଟା ଛୋଟ?
କିନ୍ତୁ ଏଠି ଦୁଃଖ ଲାଗେ, ଶୁଣନ୍ତୁ। ନାଇଁ, ଦୁଃଖ ଲାଗେ। ଶୁଣନ୍ତୁ, ମୁଁ ମନେକର ହାଉସ୍ ୱାଇଫ୍, ମୁଁ ସକାଳୁ ଉଠିଲି, ମୋର ପିଲାଟା ସ୍କୁଲ କେମିତି ଯିବ ଦେଖିଲି, ଶ୍ୱଶୁରଙ୍କୁ ନେଇକି ଚାହାଟା ଆଗ ଦେଇଦେଲି, ତାପରେ ସାଙ୍ଗେ ସାଙ୍ଗେ ମୋ ସ୍ୱାମୀ ଅଫିସ୍ ଯିବେ, ତାଙ୍କୁ ବୁଝିଲି କେଉଁଠି ଟାୟାର, ସେମାନେ କେଉଁଠି ପର୍ସ ପକାନ୍ତି ଜାଣନ୍ତିନି, କେଉଁଠି ଘଣ୍ଟେ ପକାନ୍ତି, ଆପଣ ବି ଜାଣିଥିବେ।
ଏକ୍ଜାକ୍ଟଲି, ମୁଁ ଖୋଜେ, ମୋ ୱାଇଫ୍ ବି ଖୋଜେ।
ସେ ୱାଇଫ୍ ପାଇଯିବ ଘଣ୍ଟା, ଆପଣଙ୍କ ଘଣ୍ଟା, ଆପଣଙ୍କ ଘଣ୍ଟାଟା ଆପଣଙ୍କ ୱାଇଫ୍ ପାଇବ। ଆପଣ ମୋ ପୁଅ ଟୋପି 3 ଥର ହଜେଇବ, ମୁଁ ଆଣିକି ଦେବି, ସେ ରଖିବ, ମୁଁ ପାଇବି। କାହିଁକି ସେ ପାଇବେନି? ସେମାନେ ଏମିତି ପକାନ୍ତି। ଗୋଟେ କେଉଁଠି ମେଡ଼ିସିନ ଆସିଲା, ଶାଶୁକୁ ଶ୍ୱଶୁରଙ୍କୁ ଖାଇବାକୁ ଦେବ, କେଉଁଠି ଦିଅର ଅଫିସ୍ ଯିବ ତାକୁ ଶୀଘ୍ର, କେଉଁଠି ନଣନ୍ଦ ସ୍କୁଲ ଯିବ ତାକୁ ଶୀଘ୍ର ଆରମ୍ଭ କରିକି ଦିଅ। ସରିଲା ପରେ କ୍ଷୀରବାଲା ଆସିଲା, ରୋଷେଇ ହେଲା, କିଏ କ'ଣ ଚାହୁଁଛି, କାହାର ମନ ମୁତାବକ ଖାଇବାକୁ ଦେଲା, ସବୁ ଦିଆଗଲା। ଦେଲା ପରେ ବି ଗୋଟେ ଯଦି ଘରୁ ଟିକେ ସ୍ନେହ, ରାତିରେ ଶୋଇଲା ବେଳକୁ ଯଦି ଟିକେ ସ୍ୱାମୀଠୁ ଟିକେ ସ୍ନେହ ନ ପାଇଲା କି ଏତେ କରୁଛି ବୋଲି ଯଦି ଜଣେ ଆହା ନ କହିଲା, ନହେଲା, ତାହେଲେ ସେଠି ବାଧେ ଗୋଟେ ସ୍ତ୍ରୀ ଲୋକ। ଭାବେ ମୁଁ କ'ଣ ମାଗଣା ଚାକରାଣୀ ଏଠିକି ଆସିଛି? ମୁଁ ବେଳେବେଳେ ରାଗିଲେ ବି ମୋ ପୁଅ କହେ ମୋତେ କ'ଣ 3000 2000 ଚାକିରି ଭାବୁ, ଚାକରାଣୀ ଭାବୁଛୁ କ'ଣ? ମୁଁ ଖାଲି କରୁଥିବି, ତମେ କ'ଣ ମୋତେ ପଇସା ଦେଇକି ରଖିଛ?
ସ୍ୱାମୀ ଘରେ ସ୍ୱାମୀଠୁ ପୁଅଠୁ ଟିକେ ଯୋଉ ଆପ୍ରିସିଏସନ, ମା ତୁ ଆଜି ଭଲ ରୋଷେଇ କରୁଛୁ, ଯେ ସ୍ୱାମୀ ସ୍ତ୍ରୀ କହିବ ନାଇଁ ତମେ ଆଜି ବହୁତ ଭଲ କରୁଛ, ଏଇ ଜିନିଷଟି
ରହିବା ଦରକାର। ମୁଁ ଯଦି କହିବି ତରକାରୀଟା ଭଲ ହେଇଛି, ହୁଁ, ଆରେ ଭଲରେ ମୂଳରୁ ପଚାରିବା କ'ଣ ଦରକାର ନାହିଁ, ଆଜି ଭଲ ହେଇଛି, ଏତିକି ବି ବହୁତ ଜଣ କୁହନ୍ତିନି। ତେଣୁ ସେଇଟା ଟିକେ ଦୁଃଖ ଲାଗେ, ଜଣେ ଏତେ ଖଟିଲା, 24 ଘଣ୍ଟା ଖଟିଲା, ମାନେ କୁକ୍ ହେଲା, କହିଲି ଗାଇଡ଼ ହେଲା, ନର୍ସ ହେଲା, ପିଲାମାନଙ୍କର କେୟାର ଟେକର ହେଲା, ସବୁ ହେଲା, ନା ଦରମା ଅଛି ନା ଆମର ଇନକମ୍ ଅଛି, ଯାହା ଦେଲା ଆମେ ଜାଣିଛନ୍ତି। ବହୁତ ଝିଅ ଅଛନ୍ତି ଲୁଗା ମାଗିବେନି ଖଣ୍ଡେ, କ'ଣ ମୋତେ ଏଇ ଦିନରେ
ଏଇ ପର୍ଟିକୁଲାର ଜିନିଷଟା ମ୍ୟାଡ଼ାମ, କାରଣ କି ଆଗରୁ ଆମ ମା ମାନେ, ମୁଁ ଯଦି କହିବି ଯେ ସେମାନେ ବିନା କୌଣସି ଯୋଉ ଏକ୍ସପେକ୍ଟେସନ ଦେଇ ଚାଲିଛନ୍ତି, ସେ ବି ରାଗିଗଲେ କୁହନ୍ତି ମୋର କିଛି ନାହିଁ, ମୋତେ ଏଠି ତମେ ଇଏ କରୁଛ। ଏଇଟା ମୁଁ ବି ମୋ ଘରେ ମୋ ମାଠୁ ଶୁଣିଛି। ଦେନ୍ ତାପରେ ମୁଁ ତାଙ୍କୁ କହେ ନାଇଁ, ଏମିତି କାହିଁ ଇଏ କରୁଛୁ, ସେ କରୁଛୁ। ଦେଲେ ତ ଏଇଟା ଏଇ ସକାଶେ କି ଗୋଟେ ରିଭଲ୍ୟୁସନ ବା ଗୋଟେ ବିଦ୍ରୋହୀ ସ୍ୱଭାବ ଗୋଟେ ଝିଅମାନଙ୍କ ଭିତରେ ହେଇଛି, ବଢିଛି, ନାଇଁ ଯୋଉମାନେ ଆମକୁ ଦେଖିବେ ଆମକୁ ଏମିତି ହିଁ ଦେଖେଇବେ, ତ ଆମେ ବାହା ହବୁ କାହିଁକି, ଆମେ ଏମିତି ହିଁ ରହିବୁ?
ନା, ଶୁଣନ୍ତୁ, ଗୋଟେ ଯେଉଁ ଝିଅମାନେ ମା ହେଇନାହାନ୍ତି, ମା ଦେଖନ୍ତୁ, ଏଇ ଯେଉଁ ଝିଅ କହୁଛି ଯେ ମୋତେ ଦେଖିଲେନି, ମୋତେ ଅମକ କଲେନି, କେବଳ ମୋ ପୁଅକୁ ଦେଖ, ମୋତେ ଦେଖ, ଆଉ 5 ବର୍ଷ ଯାଉନା, ସେ ଯେତେବେଳେ ଜାଣିବ ମାଟା କ'ଣ, କେତେ ଥର ପିଲା ପଡ଼ିଲେ ଉଠି ଠିଆ କରିବ। ଗୋଟେ କୋଶ୍ଚିନ୍ ପଚାର ତ, ଏଇଟା କ'ଣ? ଗୋଟେ ଏଣ୍ଡୁଅ। ଏଇଟା କ'ଣ? ଗୋଟେ ଏଣ୍ଡୁଅ। ଗୋଟେ ପିଲାକୁ 10 ଥର କହିଲେ ସେ ଜାଣିବ ଏଇଟା ଏଣ୍ଡୁଅ। ଆମେ ସେ ନ ଜାଣିଲା ପର୍ଯ୍ୟନ୍ତ ଆମେ କହୁଥିବା, ସେ ପଢ଼ୁଥିବ 10 ଥର, ଆମେ 10 ଥର ଉଠଉଥିବା, ରାଗୁନଥିବ, ନାଇଁ ପଢ଼ିବ, 10 ଥର କ'ଣ ଉଠେଇବି, କିନ୍ତୁ ମାଟା ଉଠେଇ ଚାଲିଥିବ ଚାଲିଥିବ। ତେଣୁ ମା ଯେଉଁଦିନ ଝିଅଟେ ହେଇଯାଏ, ସେ ଜାଣେ ମାଟା କ'ଣ। ତେଣୁ ଏବେ ନୂଆ ନୂଆ ଛୁଆଟେ ହେଇଛି, ଯେତେବେଳେ ପିଲାର ପରବରିଶ କରିବ, ସେ ଜାଣିବ ମୋ ସ୍ୱାମୀର ମାଟା ବି ସେଇଆ, କେତେ କଷ୍ଟରେ ମୋ ସ୍ୱାମୀକି
ଆଗରୁ ବି ସେଭଳିଆ ସିନେମା ହଉଥିଲା, ଯେମିତିକି ମାନେ ଦେଖିପାରୁଥିଲେ ସମସ୍ତେ, ସୁନା ପଞ୍ଜୁରୀ ହଉ କି ପୁରୁଣା ଓଡ଼ିଆ ସିନେମା, ସେ କାହାଣୀ ଥିଲା, ସେ ଲୋକମାନେ ସେ ପରିବାରର ସ୍ଥିତିଟା ବୁଝାଉଥିଲେ, ଭାଇ ଭାଉଜ ଅଛନ୍ତି, ତାପରେ ଦିଅର ଅଛନ୍ତି, ଏଇ ସବୁ ଜିନିଷଟା ଥିଲା। ଆଜିକାଲି ସିନେମା ସିରିଏଲ ଏ ସବୁଥିରୁ ଏଇଟା ସବୁ ଦୂରେଇ ଗଲାଣି, ଖାଲି ପ୍ରେମ ହଉଛି, ଇଏ ହଉଛି, ସେ ହଉଛି, ସିନେମା ତ ଅଧିକାଂଶ ଏଇଆ ହିଁ ଚାଲିଛି।
ଶୁଣନ୍ତୁ, ଗୋଟେ ମହିଳା ସବୁବେଳେ ସାକ୍ରିଫାଇସ୍ କରିବା ଉଚିତ। ଦେଖନ୍ତୁ, ଆପଣ ମୋ ପୁଅ, ଆପଣ ବାହାରକୁ ଯାଉଛନ୍ତି, ମୁଁ ବାହାରକୁ ଯାଉନି। ଆପଣ 110ଟା ପିଲା ସାଙ୍ଗେ ମିଶୁଛନ୍ତି। ମୁଁ ଚାହିଁବି ମୋ ପିଲାଟା ଭଲ ଖାଉ, ଭଲ ପିନ୍ଧୁ, ଭଲ ଗାଡ଼ି ଚଢ଼ୁ, ବାହାରେ ଯେମିତି କାହା ପାଖରେ ଅପମାନ ନ ପାଉ। ଗୋଟେ ମା ସବୁବେଳେ ସେଇଟା ଚାହେଁ, ମୋ ପିଲା କାହାଠୁ ଅପମାନ, ଯେମିତି କହନ୍ତିନି ବାପ ପୁଅ ଥିଲା ପୁଅ ସଭାରେ ହାରେନି, ମାଟେ ସବୁବେଳେ ଚାହିଁବ ମୋ ଛୁଆ ଭଲରେ ଚଢ଼ୁ, ଭଲ ଖାଉ, କାହା ପାଖରେ ହୀନିମାନ ନ ହଉ। ସବୁବେଳେ ମା ମାନେ ଚାହାନ୍ତି, ସବୁ ମା ମାନେ ଚାହାନ୍ତି। ତେଣୁ ସେ ବି ମା ସ୍ୱପ୍ନ ଦେଖିଥିଲେ ମୋ ପୁଅ ବଡ଼ ହଉ, ମୋ ପୁଅକୁ ଅଫିସର କଲେ, ମୋ ପୁଅ ଭଲରେ ରହୁ, କାଲି ବାହା ହଉ। ବାହାଘର ବି ସେମାନେ କରିଥିଲେ, ତମେ ଯେଉଁଠି ଭଲ ପାଇଲ ସେ ବି ବାହାଘର କରିଥିଲେ। ସେ ବି ଆଶା ରଖିଛନ୍ତି ନା ମୋ ପିଲାର ନାତିଟା ହଉ, ମୋ ନାତି ସାଙ୍ଗେ ଖେଳିବି, ମୋ ସ୍ୱାମୀ ମରିଗଲେ ଏତିକି ସମୟ ତମେ ଅଫିସ୍ ଯାଅ, ମୋ ନାତିଟାକୁ ରଖିକିନି ମୋ ସମୟଟା ନାତି ଦ୍ୱାରା ମୋ ସମୟ କଟିବ। ବର୍ତ୍ତମାନ ତାକୁ ସମୟ ଯାଉନଥିବ ନା, ତାଙ୍କ ହଜବେଣ୍ଡ ମରିଗଲେ, ଝିଅ ପଳେଇଲା, ପୁଅ ଚାକିରି ପଳେଇଲା, ବୋହୂ ଏକୁଟିଆ ରହିଲେ, ତାଙ୍କ ଲୋନଲିନେସଟାକୁ ତ ଫିଲ୍ କରୁଛନ୍ତି।
ଏକୁଟିଆ ରହିକି।
ତେଣୁ ନାତିଟା ପାଖରେ ରହିଥିଲେ ତ ନାତିର ସେବାଟା କରିଥାନ୍ତେ, ପ୍ଲସ୍ ନାତିର କେୟାର ନେଇଥାନ୍ତେ, ନାତି ସହିତ ଟିକେ ସମୟ କାଟିଥାନ୍ତେ। ସବୁ ବାପା ମା ସେୟା ଚାହାନ୍ତି। ତମେ ଯେତେବେଳେ ତାଙ୍କଠୁ ଛଡ଼େଇ ଆଣୁଛ, ସେତେବେଳେ ମାଟା ମନ ଦୁଃଖ ହେବ ନା ନାହିଁ, ଷ୍ଟ୍ରେସ୍ରେ ରହିବ ନା?
ତେବେ ଆମେ ଭାବିବା କି ପ୍ରକୃତ କାରଣ ଏସବୁ ଜିନିଷର ତାହା ହେଉଛି ଏକ ତ ଯୌଥ ପରିବାରର ଲୋପ ପୁରା ପାଇଯାଇଛି। ଆମେ ସୋସିଆଲ, ଆମ ନିଜ ପରିବାର ଭିତରେ ଆମେ ଫ୍ୟାମିଲିଆରାଇଜ୍ ହେଉନେ, ଆମେ ଦାଦା ଜାଣୁନେ, ଖୁଡ଼ି ଜାଣୁନେ, ଆମେ ପରିବାର ଭିତରେ ବାପା ମା କି ଅଜା ଆଈ ଏସବୁ ଜିନିଷ ଯେଉଁ ରହେ ସେଇଟା ଜାଣୁନେ, ଯାହାଦ୍ୱାରା କି ଯେଉଁ ହେଉଛନ୍ତି ଏବଂ ଭାବୁଛନ୍ତି ମୋ ପାଖେ ପଇସା ଅଛି, ମୋ ପାଖେ ଫ୍ରିଡ଼ମ୍ ଅଛି, ମୁଁ ସ୍ୱାଧୀନ, ମୁଁ ବଡ଼ ଚାକିରି କରିଛି, ଏବଂ ସେଇ ଦମରେ ଯେଉଁ କହନ୍ତିନି ଯଦି ମୋ ରାସ୍ତାରେ ନାହିଁ କେହି, ଦେନ୍ ପୁରା ରାସ୍ତାରୁ ହିଁ ହଟେଇ ଦିଅ, ଏଇ ଚିନ୍ତାଧାରା ବଢୁଛି କି ଆପଣ?
ନିଶ୍ଚୟ। ସେମାନେ ଯେଉଁ ଯେତେବେଳେ ଆମର ରକ୍ତଟା ଦେଖନ୍ତୁ, ଆମେ ଯେତେବେଳେ ୟଙ୍ଗ ଥାଉ ସେତେବେଳେ ଆମର ଗୋଟେ ରୁବାବ ଥାଏ, କ'ଣ ଗୋଟେ କଥା ନାହିଁ, ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହଁ। କିନ୍ତୁ ଆଜିକାଲି ସେ ଭାବୁଛନ୍ତି ଆମେ ପାଠ ପଢ଼ିଛୁ, ଆମ ପାଖରେ ପଇସା ଅଛି, ଆମେ ସମସ୍ତଙ୍କୁ କିଣିପାରିବୁ। ନା, କାଲି ଗୋଟେ ରୋଗ ଶଯ୍ୟାରେ ପଡ଼ିଯାଅ, ତମ ପାଖରେ କେହି ନଥିବେ। ତମ ବାପା ମା ଯଦି କାଲି ମରିଯାଇଥିଲେ ସ୍ୱାମୀ ହିଁ କରିବ, ଯଦି ମା ପଡ଼ିଯିବ ପୁଅ ହିଁ କରିବ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ରହିବା ଦରକାର। ଆମ ଭିତରେ ଆଉ ବଣ୍ଡିଙ୍ଗ ନାହିଁ। ଆମେ କହୁଛେ ପଇସା, ଏବେ ସବୁ କହୁଛୁ ଭଲ ଗାଡ଼ି, ଭଲ ମୋବାଇଲ, ଭଲ ଗାଡ଼ି, ଭଲ ମୋବାଇଲ, ଲ୍ୟାପଟପ୍, ଆଉ ଆମେ ସୌଖିନ ଖାଲି ସବୁବେଳେ ମେଟେରିଆଲିଷ୍ଟିକ୍ ହେଉଛେ। କ'ଣ ପାଇଁ? ଆମର ଖାଲି ସମ୍ପତ୍ତି ଦରକାର, କେତେଟା କୋଠା କାହାର ଅଛି, ଏଗୁଡ଼ା ପଛରେ ଆମେ ଗୋଡ଼ଉଛେ। ଆମେ ସ୍ନେହ ମମତାକୁ ଭୁଲିଗଲେଣି। ବର୍ତ୍ତମାନ ସ୍ନେହ ମିଳିବା ବହୁତ କଷ୍ଟ, ଗୋଟେ ଭଲ ମଣିଷ ପାଇବାଟା ବହୁତ କଷ୍ଟ। ସମସ୍ତଙ୍କ ପାଖରେ ପଇସା ଅଛି, କିନ୍ତୁ ସ୍ନେହ, ରାତି ଅଧରେ ଆପଣ ଗୋଟେ ଅସୁବିଧାରେ ପଡ଼ିଛନ୍ତି, କାହାକୁ ଡାକିଲେ କିଏ ଆସିବେନି। କିନ୍ତୁ ବହୁତ ଲୋକ ଆମର ସବୁ ଥିବେ, ବନ୍ଧୁବାନ୍ଧବ, ଖାଇଲା ବେଳକୁ ସୁଖରେ ଦୁଃଖରେ ଭୋଜି କରନ୍ତୁ, ବହୁତ ଲୋକ ଆସିବେ। କିନ୍ତୁ ଦେହ ଖରାପ ହଉ, କିନ୍ତୁ 5 ଟଙ୍କା ଦରକାର, କେହି ଦେବେନି କି କେହି ଆସିବେନି। ତେଣୁ ଆଜିକାଲି ଆଉ ଭଲ ଲୋକଟେ ମିଳିବା ବହୁତ କଷ୍ଟ ହେଇଗଲାଣି। ସ୍ନେହଟା ମହଙ୍ଗା ହେଇଗଲାଣି, ସମ୍ପର୍କଟା ବି ମହଙ୍ଗା ହେଲାଣି। ଘର ଭିତରେ ମୋବାଇଲ ଟିଭି ଭିତରେ ସୀମିତ ରହୁଛି। ଆଗରୁ ମୋବାଇଲ ନଥିଲା, ଟିଭି ନଥିଲା, ଆମେ କଥା ହେଉଥିଲେ, ତୋ ଦୁଃଖ ମୁଁ କହୁଥିଲି, ମୋ ଦୁଃଖ ତୁ କହୁଥିଲୁ, ଆମେ କଥା ହେଇକି ଆମେ ଆମ ଦୁଃଖ ସେୟାର କରୁଥିଲେ। ବର୍ତ୍ତମାନ ଆଉ ଦୁଃଖ ସେୟାର କରିବା ବି କେହି ନାହାନ୍ତି। ତେଣୁ ଗୋଟେ ଘରେ ଗୋଟେ ପୁଅ ଦେଖିବେ, ଆପଣ ଯାଆନ୍ତୁ ଗୋଟେ ପରିବାରକୁ, ଜଣଙ୍କର ଗୋଟେ ପୁଅ ଗୋଟେ ଝିଅ, ପୁଅ ଧରିକି ମୋବାଇଲ ଗୋଟେ ରୁମ୍ରେ ବସିଥିବ, ମା ତାର ମୋବାଇଲ ଧରି ଗୋଟେ ରୁମ୍ରେ ବସିଥିବ, ବାପା ତାର ଲ୍ୟାପଟପ୍ ଧରି ବସିଥିବ, ଝିଅ ତାର ଆଉ ଗୋଟେ ମୋବାଇଲ ଧରି ବସିଥିବ। କେହି କାହା କଥା କିଛି ଜାଣନ୍ତିନି, କେହି କୁଆଡ଼େ ଯାଉଛନ୍ତି ଜାଣନ୍ତିନି, କେହି କେଉଁଠି କ'ଣ ଭୁଲ କାମ କରୁଛନ୍ତି କେହି ଜାଣୁନାହାନ୍ତି। ପିଲା ମୋବାଇଲ ଧରିଛି କ'ଣ କରୁଛନ୍ତି ବାପା ମା ଜାଣୁନାହାନ୍ତି। ତେଣୁ ସ୍ନେହ ଆଉ ନାହିଁ। ସ୍ନେହ ଥିଲେ କ'ଣ ଏଇ ବର୍ଷକରେ କ'ଣ ଘରଟା ଭାଙ୍ଗିଥାନ୍ତା, ଥାନା କୋର୍ଟ କଚେରୀ ଯାଇଥାନ୍ତେ? ତେଣୁ ୟାଙ୍କୁ ଏଇ ଛୁଆମାନଙ୍କୁ ମୋବାଇଲରୁ ସମୟ କାଢ଼ିବା ଦରକାର ଏବଂ ବନ୍ଧୁବାନ୍ଧବ ଘରକୁ ବୁଲେଇବା ଦରକାର, ଏମାନଙ୍କୁ ଠାକୁର ପାଖକୁ ନେବା ଦରକାର। ଏମାନେ ଧର୍ମ କର୍ମ କ'ଣ କିଛି ଜାଣୁନାହାନ୍ତି। ଏମାନେ ଫିଲ୍ମ ବାଜେ ଜିନିଷ ଗୁଡ଼ାକ ମୋବାଇଲରେ ଦେଖୁଛନ୍ତି। ୟାଙ୍କର ଡର ଭୟ କିଛି ନାହିଁ, ଏମାନେ ଡରୁନାହାନ୍ତି। ଆଧ୍ୟାତ୍ମିକ ମାର୍ଗରେ ଆଉ ଛୁଆ ନାହାନ୍ତି।
ମାନେ ଏମାନେ ଚାହୁଁଛନ୍ତି ଗୋଟେ ଲାଇଫ୍ ଦେନ୍ ଏନ୍ଜୟ କର, ପାଖରେ ପଇସା ଅଛି ତ ଏନ୍ଜୟ କର।
ହଁ, ଆମ ବୟସ ପଳେଇବ, ଆମେ ଏଇ ବୟସରେ ଆମେ ଏଇଟା ଏନ୍ଜୟ କରିବୁନି ଆଉ କେବେ କରିବୁ?
ଏନ୍ଜୟ।
ତେଣୁ ଏମାନେ ଆଉ ସ୍ନେହ ମମତା ନାହିଁ, ସ୍ନେହ ମମତା ବର୍ତ୍ତମାନ ଡୁପ୍ଲିକେଟ୍ ହେଇଯାଇଛି। ତେଣୁ ସେଥିପାଇଁ ମା କ'ଣ କିଏ ଜାଣୁନି, ଶାଶୁ କ'ଣ ଜାଣୁନି, ନଣନ୍ଦ କ'ଣ ଜାଣୁନାହାନ୍ତି। ଦେଖନ୍ତୁ, ଗୋଟେ ମା ଶାଶୁଟାକୁ ଯଦି ତୁମେ ମା ଭଳିଆ ଦେଖିବ, ସେ ତୁମକୁ କାହିଁ ଝିଅ ଭଳିଆ ଦେଖିବେନି ଯେ? ଗୋଟେ ଶାଶୁ ବି ଗୋଟେ ଝିଅକୁ ଯଦି ମୋ ଝିଅ ଭଳିଆ ଦେଖିବେ, ସେ କାହିଁକି ଶାଶୁକୁ ମା ଭଳିଆ ଦେଖିବେନି ଯେ? ତେଣୁ ସମସ୍ତେ ଗୋଟେ ହାତରେ ତାଳି ବାଜୁନି, ଦୁଇ ହାତରେ ତାଳି ବାଜୁଛି। ସମସ୍ତଙ୍କର କିଛି କିଛି ଭୁଲ ରହୁଛି। ଏଥିପାଇଁ ଆମର ବର୍ତ୍ତମାନ ପରିବେଶ ଦାୟୀ। ଆମେ ଯେଉଁ ମଡ଼ର୍ଣ୍ଣାଇଜ୍ କହୁଛେ, ମଡ଼ର୍ଣ୍ଣ, ଏ ମଡ଼ର୍ଣ୍ଣଟା ପାଇଁ ଘର ସଂସାର ଭାଙ୍ଗୁଛି। ମଡ଼ର୍ଣ୍ଣ ଆମେ ପାଠ ପଢ଼ିଲୁ, ଆଗରୁ ପାଠ ପଢ଼ୁନଥିଲେ, ଥାନା କୋର୍ଟ କଚେରୀ ଯାଉନଥିଲେ। ଆଜିକାଲି ଯେତିକି ପାଠ ପଢ଼ୁଛନ୍ତି ଦେଖନ୍ତୁ, ଅଫିସରେ ଗୋଟେ ଆଜିକାଲି ଦେଖିବେ ଗୋଟେ ଗୋଟେ ଜାଗାରେ ଇଞ୍ଜିନିୟର ମାନେ ବାହା ହେଉଛନ୍ତି ବାପା ମା କଥାରେ ଗୋଟେ, ବାହାରେ ରଖୁଛନ୍ତି ଗୋଟେ। ଯେତେବେଳେ ଝିଅ ଯାଉଛି ଦେଖିଲା ସେଟା ଘରେ ଆଉ ଗୋଟେ ଅଛି, ଆଉ ଗୋଟେ ଝିଅ। ତେଣୁ ଏମାନେ ସବୁ ପାଶ୍ଚାତ୍ୟ ଦେଶକୁ ଆପଣେଇଲେଣି, କିନ୍ତୁ ସେମାନେ ଆମ ଭଳିଆ ଶାଢ଼ୀ ପିନ୍ଧିଲେଣି, ଜଗନ୍ନାଥକୁ ଡାକିଲେଣି, ଚନ୍ଦନ ସିନ୍ଦୁର ଲଗେଇଲେଣି। ଆମ ବୋହୂମାନେ ଆଉ ଓଢ଼ଣା ଦେଉନାହାନ୍ତି, ଶାଢ଼ୀ ପିନ୍ଧୁନାହାନ୍ତି।
ନିଶ୍ଚିତ, ମାନେ ସେମାନେ ସେ ଜିନିଷ ଲାଇଫ ବଞ୍ଚି ବଞ୍ଚି ସେମାନେ ବୋର୍ ହେଇସାରିଲେଣି।
ସେମାନେ ଏକକ ପତିକ ହେଲେଣି।
ତେଣୁ
ଆମେ କିନ୍ତୁ ବର୍ତ୍ତମାନ ମଡ଼ର୍ଣ୍ଣ ହେଇକି ଘରେ ଗୋଟେ ବାହାରେ ଗୋଟେ।
ଆମେ ଚାହୁଁଛୁ ପୁରା ବୁଲି ବୁଲିକି ଆମେ ଏକ୍ସପିରିଏନ୍ସ କରିବା ପାଇଁ, ଏନ୍ଜୟ କରିବା ପାଇଁ।
ସେମାନେ ଜଗନ୍ନାଥଙ୍କୁ ଡାକୁଛନ୍ତି।
ତେଣୁ ସେ ଏନ୍ଜୟଟା ସେ ମାନେ କେବଳ ଯାହା ଦେଖୁଥିଲେ ସେ ସେଇଟା ରିଅଲରେ କରିବାକୁ ଚାହୁଁଛନ୍ତି। That's Y ସବୁ ଜିନିଷ ସ୍ଥିତି ଉପୁଜିଛି। କିନ୍ତୁ ତଥାପି ବି ଆଶା ଅଛି ଯେ ଯଦି ମଣିଷ ନିଜକୁ ଗୋଟେ ଆଧ୍ୟାତ୍ମିକ ଦିଗରେ ନେଇପାରେ, ଏଣ୍ଡ ଝଟକା ତ ଜୀବନରେ ଲାଗେ, ମଣିଷ ଝଟକା ଲାଗିଲେ ହିଁ ଭଗବାନଙ୍କ ପାଖକୁ ଯାଏ। ଯେତେବେଳେ ମଣିଷ ହାରିଯାଏ ଜୀବନରେ, ମୁଁ ତ ସେ କଥା କହିବି ଯେ ମଣିଷ ଭଗବାନଙ୍କ ପାଖକୁ ସେତେବେଳେ ଯାଏ ମଣିଷ ଯେତେବେଳେ ହାରିଯାଏ। କିନ୍ତୁ ମଣିଷ ଯେତେବେଳେ ଖୁସିରେ ଥାଏ ସେତେବେଳେ ଭଗବାନଙ୍କ ପାଖକୁ ଯାଆନ୍ତୁ, ତେବେ ହିଁ ସତ୍ମାର୍ଗ ମିଳିପାରିବ। ତେବେ ଏଇ ଜିନିଷଟି କେବଳ ଆଲୋଚନାରେ ନ ହଉ, ସମସ୍ତଙ୍କ ଜୀବନରେ ମଧ୍ୟ ଆସୁ। ମୁଖ୍ୟତଃ ଅର୍ଚ୍ଚନା ମ୍ୟାଡ଼ାମ୍ ଆଉ ସାର୍ଥକ ବାବୁ ଉଭୟ ବସିକି ଥଣ୍ଡା ମସ୍ତିଷ୍କରେ ଚିନ୍ତା କରିବାର ଆବଶ୍ୟକତା। ଯେଉଁ କଥାଟି ସାର୍ଥକ ବାବୁ ବି କହିଲେ, ଗୋଟେ ପୁରୁଷ ମନରେ ସାଇକୋଲୋଜିକାଲ ଫିୟର ବି ଥାଏ ଯଦି, କାରଣ ଆଜିକାଲି ଚାରିଆଡ଼େ କେସ୍, ଖାଲି ମୋବାଇଲ ଖୋଲିଲା ମାନେ ମିଳୁଛି ଯେ କାଳେ କେସ୍ କରିଦେବ, କାଳେ ମୁଁ ଇଏ କରିବି, ଯଦି ମୁଁ ସରକାରୀ ଚାକିରି କରିଛି ୱାଇଫ୍ର ଅଭିଯୋଗରେ ଯଦି ମୋ ଚାକିରିଟା ପଳେଇଲା, ମୋ ଫ୍ୟୁଚରଟା ବି ରହିବ।
ସେଟା ବି ଦୁଃଖ କଥା।
ବହୁତ ଆଡ଼ୁ ଘେରି ହେଇକି ଗୋଟେ ପୁରୁଷ ଆଜିର ଡେଟ୍ରେ ବଞ୍ଚୁଛି ଏବଂ ପାଖରେ ଭଉଣୀ ତାଙ୍କର ସେ ବି ଦିଲ୍ଲୀରେ ଅଛନ୍ତି, ରୋଗିଣା ମା ଅଛନ୍ତି। ତେଣୁ ବହୁତ ଆଡ଼େ ଭାବିବାକୁ ପଡ଼େ। କିନ୍ତୁ ଅଲ୍ଟିମେଟଲି ପାଠଶାଠ ପଢ଼ିକି ରୋଜଗାର କରିକି ବିବାହ କରିକି ଲାଇଫଟା ଯଦି ଜୀବନଟା ନର୍କ ପାଲଟି ଯାଉଛି, ସମସ୍ତେ ପଚାରିବେ ତାହେଲେ କାହିଁକି ପଢ଼ିବୁ ଏତେ, କାହିଁକି ଏତେ ପରିଶ୍ରମ କରି ଅଫିସର ହେବୁ, କ'ଣ ମୂଲ୍ୟ ଅଛି ଏହାର?
କାହିଁ ପଢ଼ିବ ପତେ?
ତେଣୁ ଏସବୁ ଜିନିଷ ଧୀରେ ଧୀରେ ମୂଲ୍ୟହୀନ ଲାଗିବାକୁ ଲାଗେ। ତେବେ ମଣିଷ ବୁଦ୍ଧିମାନ ସେତେବେଳେ ହେବ ଯେତେବେଳେ ନିଜ ପରିସ୍ଥିତିକୁ ଠିକ୍ ରୂପେ ତର୍ଜମା କରିବ, ବୁଝିବ ଏବଂ ସାମ୍ନା ଲୋକ ସହିତ କଥାବାର୍ତ୍ତା ହେଇକି ଗୋଟେ ଚାନ୍ସ ଦେବ। ରାଇଟ୍ ମ୍ୟାଡ଼ାମ୍, ତେବେ ଆପଣ ଶେଷରେ କ'ଣ କହିବାକୁ ଚାହିଁବେ ଆଜି ଯେଉଁ ବିଷୟରେ ଆମେ ଆଲୋଚନା କରୁଛେ?
ଶୁଣନ୍ତୁ, ଏଠି ଗୋଟେ କହିବାକୁ ଚାହେଁ, କାଉ ବହୁତ ଚତୁର, କିନ୍ତୁ କାଉ ବିଷ୍ଠା ଖାଏ। ତେଣୁ ଆମେ ପାଠ ପଢ଼ିକି ବହୁତ ଚତୁର ହେଉଛେ, କିନ୍ତୁ ଆମ ପରିବାରକୁ ଆମେ ଭାଙ୍ଗୁଛେ। ତେଣୁ ଆମେ ଯଦି ଆମ ପରିବାରକୁ ନ ଯୋଡ଼ି ପାରିବା, ଆମେ ଆଉ କାହାକୁ ଯେତେବେଳେ ସଜେସନ୍ ଦେବା, ସେମାନେ ଆମ କଥା କେହି ଶୁଣିବେନି। ତେଣୁ ନିଜେ ଆଦର୍ଶ ହୁଏ, ଅନ୍ୟମାନଙ୍କ ପାଇଁ ଆଦର୍ଶ ହୁଏ। ତେଣୁ ଏଇ ଯେଉଁ ଥାନା କୋର୍ଟ କଚେରୀକୁ ପରିତ୍ୟାଗ କର, ପରିବାର ଭିତରେ ସମୟ ନିଅ, ପୁରୁଷ ହଉ ମହିଳା ହଉ ସମୟ ନିଅ, କିଏ କାହାର ଭୁଲକୁ ତର୍ଜମା କର ଏବଂ ଆଉ ଥରେ ସଂସାର ଗଢ଼ି ଚାଲ। ଏଇ ତୁମର ସଂସାର ସରିନି, ବୟସ ବହୁତ କମ୍। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ଆଉ ଥରେ ଆଲୋଚନା ପର୍ଯ୍ୟାଲୋଚନା କରିକି ଆଉ ଥରେ ରିୟୁନିୟନ୍ ହେଇ ଛୁଆଟାର ମୁହଁଟାକୁ ଦେଖିକି ଦୁଇ ଜଣ ଯାକ ଆଉ ଥରେ ପରିବାରଟାକୁ ଏକ କର।
ନିଶ୍ଚିତ ଭାବରେ ଧୈର୍ଯ୍ୟ ଆଉ ସହନଶୀଳତା ହିଁ ମଣିଷର ସବୁଠୁ ବଡ଼ ଚାବିକାଠି। ତେଣୁ ଧୈର୍ଯ୍ୟ ଆଉ ସହନଶୀଳତା ସେତେବେଳେ ଆସିବ ଯେତେବେଳେ ଆପଣ ନିଜ ବିପରୀତକୁ ସ୍ୱୀକାର କରିବେ। ନିଜ ବିପରୀତ ଅର୍ଥାତ୍ ଯେଉଁଟା ଆପଣଙ୍କ ବିରୋଧରେ ଯାଉଛି ତାକୁ ବି ସ୍ୱୀକାର କରନ୍ତୁ, ଯେଉଁଠି ସ୍ଥିତି ଅଛି ତାକୁ ସ୍ୱୀକାର କରନ୍ତୁ, ଆଗକୁ ବଢ଼ନ୍ତୁ। କେବଳ ଏତିକି ଜାଣନ୍ତୁ ଯେ ଜୀବନରେ ଯଦି ଆପଣ ଧୈର୍ଯ୍ୟଟି ହିଁ ଧରିଛନ୍ତି ସେତେବେଳେ ହିଁ ରାସ୍ତା ଅଟୋମେଟିକ୍ ଖୋଲି ଖୋଲି ଚାଲେ।
ତେବେ ଆପଣ କ'ଣ ଭାବୁଛନ୍ତି ଏ ବିଷୟରେ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଧନ୍ୟବାଦ ମଧୁମିତା ମ୍ୟାଡ଼ାମକୁ। ରହୁଛି, ନମସ୍କାର।